ନମସ୍କାର, ଭ୍ୟୁଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇ ପ୍ରଥମ 3 ଦିନ ଅଭିଭାଷଣ ଉପରେ ଆଲୋଚନା ହେବ। ଚତୁର୍ଥ ଦିନରେ ଗୃହରେ ଉପସ୍ଥାପିତ ହେବ 2023-24 ଆର୍ଥିକ ବର୍ଷର ବଜେଟ୍। ତେବେ ଏ ଅଧିବେଶନଟି ଅନ୍ୟାନ୍ୟ ଅଧିବେଶନ ତୁଳନାରେ ଅଧିକ ସରଗରମ ହେବାର ସମ୍ଭାବନା ରହିଛି, କାରଣ ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣା ଏବେ ରାଜ୍ୟ ରାଜନୀତିରେ ପ୍ରମୁଖ ଚର୍ଚ୍ଚାର ବିଷୟ ରହିଛି। ଆଉ ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗରେ ଗତ କିଛିଦିନ ହେବ ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ତାହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିବ ବିଧାନସଭାର ଏହି ଅଧିବେଶନରେ। ବିରୋଧୀ ଦଳ ନେତାଙ୍କ ବିବାଦୀୟ ବୟାନ କି ତାଙ୍କ ପୂର୍ବରୁ ଶାସକ ଦଳ ବିରୋଧୀ ଦଳକୁ ମ୍ୟାନେଜ କରୁଥିଲା, ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ମଧ୍ୟ ବିଜେପିକୁ ଘେରିବାର ଅନେକ ସମ୍ଭାବନା ରହିଛି। ତା ସହିତ ଅପରପକ୍ଷରେ ଯଦି ଦେଖିବା, ଶାସକ ଦଳ ପାଖରେ ମଧ୍ୟ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଏଥରକର ଅଧିବେଶନକୁ ଆହୁରି ସରଗରମ କରିବା ନେଇ ଆଶା କରାଯାଉଛି। ଯଦି ଦେଖିବା, ଶାସକ ଦଳ ପାଖରେ ଯେଉଁ କିଛି ପ୍ରସଙ୍ଗ ରହିଛି, ସେଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବିରୋଧୀ ଦଳ ନେତା ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଥିବାରୁ ତାଙ୍କୁ ବହିଷ୍କାର କରିବାକୁ ଦାବି କରିପାରେ ବିଜେଡି ଏଥରକର ଏହି ବଜେଟ୍ ଅଧିବେଶନରେ। ତା ସହିତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେଉଥିବା 5 କେଜି ଚାଉଳ କାଟିଲେ କାହିଁକି, ତାକୁ ନେଇ ମଧ୍ୟ ଶାସକ ଦଳ ବିଜେଡି ପ୍ରଶ୍ନ ଉଠାଇବ ନିଶ୍ଚୟ ଭାବରେ ଏବଂ ତାହାକୁ ନେଇ ବିଜେପିକୁ ଘେରିବାର ମଧ୍ୟ ଯୋଜନା କରୁଛି ବିଜୁ ଜନତା ଦଳ। ଏଥିସହିତ ଓଡ଼ିଶାକୁ କାହିଁକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବ ନାହିଁ, ସେ ପ୍ରସଙ୍ଗକୁ ମଧ୍ୟ ଶାସକ ଦଳ ବିଜେଡି ଗୃହରେ ଉତ୍ଥାପନ କରିବ ଏବଂ ତାରି ଆଧାରରେ ଭାରତୀୟ ଜନତା ପାର୍ଟିକୁ ଘେରିବାକୁ ମଧ୍ୟ ଯୋଜନା କରିଛି। ତା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ଇତ୍ୟାଦି ପ୍ରସଙ୍ଗକୁ ମଧ୍ୟ ଏଥରକର ବିଧାନସଭାରେ ପ୍ରସଙ୍ଗ କରିପାରେ ବିଜୁ ଜନତା ଦଳ ବା ଶାସକ ଦଳ ବିଜେଡି। ତେଣୁ ଏସବୁ ଦିଗକୁ ଦେଖିଲେ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି କି ଏଥରକର ବଜେଟ୍ ଅଧିବେଶନ ବିଗତ ଅଧିବେଶନ ତୁଳନାରେ ଅଧିକ ସରଗରମ ହେବ। ଏବଂ ତା ସହିତ ଯଦି ଆମେ ଦେଖିବା, ସର୍ବଦଳୀୟ ବୈଠକ ଯାହା ବସିଥିଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଥିଲେ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଥିଲେ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ଥିଲେ ସର୍ବଦଳୀୟ ବୈଠକରେ ବିଜୁ ଜନତା ଦଳର ବିଧାୟକ। ତେବେ ସର୍ବଦଳୀୟ ବୈଠକରେ ଯାହା ସ୍ଥିତି ଆଜି ଦେଖିଲେ ସାମ୍ନାକୁ ଆସିଲା, ସେଥିରେ ଯେଉଁ ସିଚୁଏସନ୍ ହେଲା, ବିଜେପିର ଯେଉଁ ଚିତ୍ର ଆମେ ଦେଖିଲେ, ତେଣୁ କୋଉଠି ନା କୋଉଠି ଜଣାପଡ଼ୁଛି ନିଶ୍ଚୟ ଭାବରେ ଏଥରକର ଏଇ ବଜେଟ୍ ଅଧିବେଶନ ଅଧିକ ସରଗରମ କରିବ ଏଥରକର ବିଧାନସଭାକୁ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜନେଟ୍ର ପ୍ରସଙ୍ଗ ରହିଛି କମ୍ପିବ ବିଧାନସଭା। ଭ୍ୟୁଜନେଟ୍ର ଆଜିର ପ୍ରସଙ୍ଗ କମ୍ପିବ ବିଧାନସଭା। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ମହିକ୍ଷିତା ମିଶ୍ର, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଏବଂ ଆମ ସହିତ ମଧ୍ୟ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ବିଭୂତି ଭୂଷଣ କର ମଧ୍ୟ ସାମିଲ ହେବେ ଆମ ସହିତ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବାକୁ ଚାହିଁବି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ଯଦି ଦେଖିବା, ଯେହେତୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ସବୁବେଳେ ନଜର ଥାଏ ବିରୋଧୀ ଦଳମାନଙ୍କର, କାରଣ ବିରୋଧୀ ଦଳ ଅନେକ ପ୍ରସଙ୍ଗକୁ ରଖିଥାଏ ହାତରେ, ଯାହାକୁ ନେଇ ସେ ଅଧିବେଶନକୁ ଆସିଥାଏ ଏବଂ ସେ ପ୍ରସଙ୍ଗ ଗୁଡ଼ିକୁ ସାମ୍ନାକୁ ଆଣିଥାଏ ବିଧାନସଭା ଅଧିବେଶନ ଜରିଆରେ। ତେଣୁ ଭାରତୀୟ ଜନତା ପାର୍ଟି ଯଦିଓ ତାର ବିଧାୟକ ଦଳ ବୈଠକ ଶେଷ ହୋଇସାରିଛି, ଭାରତୀୟ ଜନତା ପାର୍ଟି କ'ଣ ପ୍ରସଙ୍ଗ ରଖିବ ଏବଂ କେଉଁ ହିସାବରେ ଏଥରକ ବଜେଟ୍ ଅଧିବେଶନକୁ ବିଜେପି ବା ବିରୋଧୀ ଦଳ ହିସାବରେ ସାମ୍ନା କରିବାକୁ ଯାଉଛି, କ'ଣ ରହିବ ରୂପରେଖ ବିଜେପିର ଏଥରକ ବଜେଟ୍ ଅଧିବେଶନରେ?
ପ୍ରତ୍ୟେକ ବିଧାନସଭା ଅଧିବେଶନ ବସିବା ପୂର୍ବରୁ ଇଏ ଗୋଟେ ରୁଟିନ୍ ପ୍ରୋସେସ୍ରେ ଏ କଥାଟା ଘଟେ। ମାନେ ଗଭର୍ଣ୍ଣର ଆସିବେ, ତାଙ୍କର ଅଭିଭାଷଣ ରଖିବେ ସେଠି। ତା ପୂର୍ବରୁ ସବୁଯାକ ରାଜନୈତିକ ଦଳ ସେମାନେ ତାଙ୍କର କବାଟ କିଳା ବୈଠକ କରିଥିବେ। ସେଥିରେ ସେମାନେ କେମିତି ଭାବେ ସରକାରକୁ ଆକ୍ରମଣ କରିବେ, ସେ ତା ପାଇଁ ମଧ୍ୟ ସେମାନେ ତାଙ୍କ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରନ୍ତି। ତାଙ୍କର କେମିତି ଘେରିବେ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ କରନ୍ତି ନିଜକୁ, ଏବଂ ସରକାର ମଧ୍ୟ କେମିତି ତାଙ୍କୁ କାଉଣ୍ଟର କରିବ ହାଉସ୍ରେ ସେ ମଧ୍ୟ ହୁଏ। ତେଣୁ ଏଗୁଡ଼ିକ ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍ରେ ସବୁ ଚାଲେ। କିନ୍ତୁ ଏଇ ଗୋଟାକ ଯେଉଁ ଆଜି ଯେଉଁ କଥାଟା କହୁଛନ୍ତି, ସବୁବେଳେ ମଧ୍ୟ ସେମିତି ପ୍ରତ୍ୟେକ ଅଧିବେଶନ ମଧ୍ୟ ଆମେ ଦେଖି ଆସୁଛେ ଯେ ସବୁ ଚ୍ୟାନେଲ ସେଇଭଳିଆ ମଧ୍ୟ କରନ୍ତି। କିନ୍ତୁ ଏଇ ଯେଉଁ ଯାଉଛି ବଜେଟ୍ ଅଧିବେଶନ ହେବାକୁ, ଇଏ ବଜେଟ୍ ଅଧିବେଶନ ସ୍ୱତନ୍ତ୍ର ଗୁରୁତ୍ୱ ଏଇଥିପାଇଁ ହେଲା ଯେ ଓଡ଼ିଶା ଭଳିଆ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠି ବିହାର ଫିହାର ଭଳି ଏତେ ହିଂସାକାଣ୍ଡ ଘଟେ ନାହିଁ, କିନ୍ତୁ ସେଠି ମଧ୍ୟ ଗୋଟେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ ପୁଣି ହତ୍ୟା କରିଛି। ମାନେ ସବୁଠୁ ବଡ଼ ଦୁଃଖର କଥା, ଯେମିତି ଆମେ ଏମିତି ଶୁଣିଥିଲେ, ଏଇଟା ହେଉଛି ସେକେଣ୍ଡ ଘଟଣା ବୋଧେ ଭାରତବର୍ଷର, ପ୍ରଥମ ଘଟଣା ଭାବେ ଆମେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକୁ ନେଇପାରିବା। ତାଙ୍କର ଯେଉଁମାନେ ନିଜେ ଥିଲେ ତାଙ୍କ ଅଙ୍ଗରକ୍ଷାକାରୀ, ସେଇମାନେ ହିଁ ତାଙ୍କୁ ହତ୍ୟା କଲେ। ଠିକ୍ ସେଇଭଳିଆ ଏଠି ଅଙ୍ଗରକ୍ଷୀ ମଧ୍ୟ ନଥିଲେ ମଧ୍ୟ ତାଙ୍କର
ଜଣେ ସୁରକ୍ଷା ଟ୍ରାଫିକ ଦାୟିତ୍ୱରେ ଥିଲେ ଯେଉଁ ପୋଲିସ ଅଧିକାରୀ।
ରାସ୍ତା, ହଁ, ଟ୍ରାଫିକ୍ ଦାୟିତ୍ୱରେ ମଧ୍ୟ ଥିଲେ। ତେଣୁ ଇଏ ବି ଗୋଟେ ପ୍ରକାର ତାଙ୍କ ସେବାରେ ଥିଲେ ନା, ତାଙ୍କ ସର୍ଭିସରେ ଥିଲେ।
ହଁ ହଁ,
ତେଣୁ ସିଏ ଆସି ମାରିବା ଗୋଟେ ପ୍ରକୃତରେ ଗୋଟେ ଅତି ଅଭାବନୀୟ ଘଟଣା, ଅତି ମାନେ ବିଶ୍ୱାସଯୋଗ୍ୟ, ମାନେ ସହଜରେ ବି ବିଶ୍ୱାସ କରି ହେଉନି ଯେ ଏମିତି ଜଣେ ଲୋକ ପୋଲିସ ଅଫିସରଟେ ଯାଇକରି ପୁଣି ଏମିତି କରିଦେବ ଜଣେ ବରିଷ୍ଠ ଇଏ। ତେଣୁ ସେଥିପାଇଁ ବର୍ତ୍ତମାନ ଏଇଟା ଗୋଟେ ବଡ଼ ଇସ୍ୟୁ ହେଇ ଛିଡ଼ା ହେଇଛି ଓଡ଼ିଶାରେ, ବିରୋଧୀ ଦଳଙ୍କ ପାଖରେ ବି ଛିଡ଼ା ହେଇଛି। ଆଉ ବିରୋଧୀ ଦଳ ଏ କଥାଟା ନିଶ୍ଚିତ ଭାବେ ସବୁ ବିରୋଧୀ ଦଳ ଏହାକୁ ଆଣିବେ, କାରଣ ଏ ବିରୋଧୀ ଦଳର ପ୍ରଥମ
ଯେହେତୁ ବିଧାନସଭା ଅଧିବେଶନକୁ ଅପେକ୍ଷା କରିଛନ୍ତି ବିରୋଧୀ ଦଳମାନେ ଏବଂ ସେମାନେ ଅନେକ ପ୍ରସଙ୍ଗ ମଧ୍ୟ ରଖିଥାନ୍ତି ହାତରେ, ଯାହାକୁ ସେ କ୍ରମାନ୍ୱୟରେ ବିଧାନସଭାରେ ଉଠେଇଥାନ୍ତି।
ଆଜେଣ୍ଡାରେ ରହିବ।
ବାସ୍ତବରେ ଆପଣ ଭାବୁଛନ୍ତି ଏଥରକ ସେସବୁ ଅଧିବେଶନରେ ବା ଏଇ ଅଧିବେଶନରେ ସେସବୁ ପ୍ରସଙ୍ଗକୁ ଠିକ୍ ଭାବରେ ବିରୋଧୀ ଦଳ ସାମ୍ନାକୁ ଆଣିପାରିବେ ନା ବିଗତ ଅଧିବେଶନ ଭଳିଆ ଗୃହ ବନ୍ଦ ହେଇଯିବ, ଯୋଉ ଯୋଉ ପ୍ରସଙ୍ଗ ଆସିବା କଥା ଆସିପାରିବ କି ନାହିଁ ବା ଆଲୋଚନା ହେଇପାରିବ ନାହିଁ, ସେଭଳି ଆଶଙ୍କା ରହୁଛି ନା ନାଇଁ? ଆପଣ ଭାବୁଛନ୍ତି ଯୋଉ ଯୋଉ ଦିଗ ଗୁଡ଼ିକୁ ଆପଣ ଭାବିଛନ୍ତି, ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକୁ ଆପଣ ଆଣିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ତାକୁ ଠିକ୍ ଭାବରେ ବିଧାନସଭାରେ ଉତ୍ଥାପନ କରିପାରିବେ?
ନାଇଁ, ଶୁଣନ୍ତୁ, ବିଧାନସଭାରେ ବିରୋଧୀ ଦଳମାନଙ୍କର କାମ ହେଉଛି ସରକାରଙ୍କର ଭୁଲ ଭଟକା ଯେଉଁଠି ରହିଲା ତାକୁ ଲୋକଲୋଚନକୁ ଆଣିବା ଏବଂ ଲୋକମାନଙ୍କୁ ଜଣେଇବା, ଏବଂ ବିଧାନସଭାର ଅଧିବେଶନ ଗୁଡ଼ାକ ହେଉଛି ତାଙ୍କ ପାଇଁ ଗୋଟେ ଗୋଟେ ମୌକା ଦିଏ, ଗୋଟେ ସୁଯୋଗ ସୃଷ୍ଟି କରେ, ଗୋଟେ ଅବସର ସୃଷ୍ଟି କରେ, ଯେଉଁଠି ସେ ନିଜ କଥାଟାକୁ ଲୋକମାନଙ୍କ ପାଖରେ ରଖିପାରିବେ।
ଓକେ,
ତେଣୁ ନିଶ୍ଚିତ ଭାବେ ସେମାନେ ସମସ୍ତେ ତାଙ୍କର କୌଣସି ଇସ୍ୟୁକୁ ସେମାନେ ହାତଛଡ଼ା କରିବେ ନାହିଁ, ସେ ଯେକୌଣସି ବିରୋଧୀ ଦଳ ହେଉନା କାହିଁକି।
ତେଣୁ ଆପଣଙ୍କ ପାଖରେ ସେତିକି ପ୍ରସଙ୍ଗ ରହିଛି ଏଥରକ?
ସେ ହଁ, ପ୍ରସଙ୍ଗ ଅଛି, ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ସେ ନିଶ୍ଚୟ ଆସିବ।
ଓକେ,
କିନ୍ତୁ ଏ ଯେଉଁ ବନ୍ଦ କରିଦେବା କଥାଟା କହିଲେ, ମୁଁ ଖାଲି ସେ ବିଷୟରେ ଟିକେ କହିଦେବି ଯେ ବିରୋଧୀ ଦଳ କେବେ ବନ୍ଦ କରିବାକୁ ଚାହାନ୍ତି ନାହିଁ।
ହଁ, ଓକେ।
ବିରୋଧୀ ଦଳ ସବୁବେଳେ ଚାହାନ୍ତି ଯେ
କିନ୍ତୁ ଆମେ ଅନେକ ବାର ଦେଖିଛେ ଶେଷରେ ଶାସକ ଦଳ ବା ସରକାର ବା ବାଚସ୍ପତି କହନ୍ତି ବା ଆମେ ଦେଖିଛେ ଅନେକ ବାର ଅଭିଯୋଗ ଆସେ କି ବିରୋଧୀ ଦଳ ଗୃହକୁ ଚଲେଇବାକୁ ସୁଯୋଗ ଦଉନାହାନ୍ତି।
ନାଇଁ ନାଇଁ, ମୁଁ ଟିକେ କହିଦିଏ, ନାଇଁ ମୋତେ ଟିକେ ଟିକେ ନାଇଁ ଟିକେ ମୋତେ ଟିକେ ମୋତେ କହିଦିଏ। ବିରୋଧୀ ଦଳ ସେଠି କିଛି ଡିମାଣ୍ଡ କରେ, ଧରାଯାଉ ଏଇ ଇସ୍ୟୁଟା ଉପରେ ସେ କହିବ ଯେ ଜିରୋ ଆୱାରରେ ସବୁ ଯାକ ବନ୍ଦ କର, କୋଶ୍ଚିନ୍ ଆୱାରକୁ ବର୍ତ୍ତମାନ ଏଇ ଇସ୍ୟୁ ଉଠୁ, ନବବାବୁର ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରାଥମିକତା ଦେଇକରି ଏଇଟା ଆଲୋଚନା ହେବ।
ହଁ, ଦାସଙ୍କ ହତ୍ୟା ଘଟଣା। ହଁ,
ଏଇଟା ଆଲୋଚନା ବେଳେ ସେଟା ସରକାର ଗ୍ରହଣ କରିବେନି, ସରକାର ନିଶ୍ଚିତ ଭାବେ ତାର ବିରୋଧ କରିବେ।
ତେଣୁ ଆପଣ କହନ୍ତି, ଆପଣ କହୁଛନ୍ତି ସହଯୋଗ ମିଳେନି ସରକାରଙ୍କର।
ସରକାର ବିରୋଧ କଲେ ନାଇଁ, ଶୁଣନ୍ତୁ, ସରକାର କେବେ ହେଲେ କୌଣସି ସରକାର ତାର ସମାଲୋଚନାର ଶରବ୍ୟ ସେ ହେବ ଏବଂ ଓପନଲି ତାକୁ ନେଇ ଗୋଟେ ସମାଲୋଚନା କରିବେ, ସେଭଳିଆ ସୁଯୋଗ ଦେବା ପାଇଁ ଚାହିଁବ ନାହିଁ, ସ୍ୱାଭାବିକ ଭାବେ ସେମାନେ ଚାହାନ୍ତି ନାହିଁ।
ହଁ, ଓକେ, ମୁଁ ସେ ବିଷୟରେ ଫେରିବି ଆପଣଙ୍କ ପାଖକୁ, ମୁଁ ସେ ବିଷୟରେ ଫେରିବି ଆପଣଙ୍କ ପାଖକୁ।
କିନ୍ତୁ ଦୋଷଟା ଅଠାଟା ବୋଳି ଦିଆଯାଏ ୟାଙ୍କ ମୁଣ୍ଡରେ ଯେ ଏମାନେ ଚଳେଇ ଦେଉନାହାନ୍ତି, ପ୍ରକୃତରେ ତା ନୁହଁ।
ଓକେ, ମୁଁ ସେ ବିଷୟରେ ଫେରିବି ସିଧାସଳଖ। ମୋ ସହିତ ଅଛନ୍ତି ରଜନୀ ମହାନ୍ତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ବାସ୍ତବରେ ଯେଉଁ ସ୍ଥିତି ଆମେ ଦେଖୁଛେ ବା ବିଧାନସଭା ଅଧିବେଶନ ଏଥର ସମସ୍ତଙ୍କ ନଜର ରହୁଛି, କାରଣ ଅନେକ ପ୍ରସଙ୍ଗ ଇତିମଧ୍ୟରେ ସାମ୍ନାକୁ ଆସିସାରିଛି। ଯଦି ଦେଖିବା ଆପଣଙ୍କର ନବ ଦାସଙ୍କ ହତ୍ୟା ଘଟଣା, ଏପର୍ଯ୍ୟନ୍ତ କାରଣ ଖୋଜୁଛି, କୋଉ କାରଣକୁ ନେଇ ତାକୁ ହତ୍ୟା କଲେ ଜଣେ ପୋଲିସ ଅଧିକାରୀ, ସେ କାରଣ ବର୍ତ୍ତମାନ ପୋଲିସ ବା କ୍ରାଇମବ୍ରାଞ୍ଚ ଖୋଜୁଛି। ଆଉ ଏପଟେ ବିରୋଧୀ ଦଳ ନେତା ଯିଏ ଅଛନ୍ତି ସେ ଯେଉଁ ବୟାନବାଜି କରିଛନ୍ତି କି ପୂର୍ବରୁ ଯିଏ ଥିଲେ ବିରୋଧୀ ଦଳ ସେମାନେ କଂଗ୍ରେସ ଦ୍ୱାରା ଯେଉଁ ଶାସକ ଦଳ ଦ୍ୱାରା ମ୍ୟାନେଜ ହେଉଥିଲେ, ଏମିତି ଅନେକ ପ୍ରସଙ୍ଗ ଯାହା ଚର୍ଚ୍ଚାକୁ ଆସୁଛି ବର୍ତ୍ତମାନ ସମୟରେ। ଆପଣ ଭାବୁଛନ୍ତି ଅନେକ ପ୍ରସଙ୍ଗକୁ ନେଇ ଆପଣମାନେ ମଧ୍ୟ ଏଥରକ ବିଧାନସଭା ଅଧିବେଶନ ପାଇଁ ପ୍ରସ୍ତୁତ ହେଉଛନ୍ତି?
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଆପଣ ପ୍ରଶ୍ନଟି ମୋତେ କରିଛନ୍ତି, ଧନ୍ୟବାଦ ଦେବି। କିନ୍ତୁ ଏଇ ଯେଉଁ ଚଳିତ ବିଧାନସଭା ଯେଉଁ ବଜେଟ୍ ସେସନଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ସେସନ ହେବ, କାରଣ ଏଇ ବିଧାନସଭା ସେସନରେ ସରକାରଙ୍କୁ ଗୋଟିଏ ମିନିଟ୍ ବି ଫୁର୍ସତ ମିଳିବନି। ସରକାରୀ ଦଳର ନେତା ବା ସରକାରୀ ଦଳର ବିଧାୟକ, ସରକାର ନିଜେ ପ୍ରାୟ ଉଠବସ ହେବେ ବିଧାନସଭାରେ, କାରଣ ଦୀର୍ଘ 22 ବର୍ଷର ସରକାର, ପ୍ରସଙ୍ଗ ବହୁତ, ମୁଖ୍ୟ ପ୍ରସଙ୍ଗ ଯେ ଆଜି 22 ବର୍ଷ ପରେ ଓଡ଼ିଶାରେ ଏକ ସ୍ଥିର ସରକାର, ସମାନ ମୁଖ୍ୟମନ୍ତ୍ରୀ ଥିଲା ପରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ନିଜର ସହଯୋଗୀକୁ ରକ୍ଷା କରିପାରୁନାହାନ୍ତି। ସହଯୋଗୀକୁ ଦିନ 12ଟା 15 ମିନିଟରେ କିଏ ମାରୁଛି ଏକଥା ରାଜ୍ୟର ପୋଲିସ ବିଭାଗ ଜାଣିପାରୁନି। ଯାହାଙ୍କୁ ଧରିଛନ୍ତି ସେଠି ପାଖରେ ଥିବା ଯେତେ ଲୋକ ଥିଲେ କେହି I witness ନୁହେଁ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ନବ ଦାସଙ୍କ ମୃତ୍ୟୁ ନେଇ ବିଧାନସଭା ଉଠିବ, ପଡ଼ିବ ଏବଂ କମ୍ପିବ, ଯୋଉ କଥା ଆପଣ କହିଛନ୍ତି।
ବିଜେପି ସହ ମିଶିକି, ଯେହେତୁ ବିଜେପି ମଧ୍ୟ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ପୁଣି ଆଉ ଗୋଟେ ହେଲା, ବିଜେପି ଏ ପ୍ରଶ୍ନ ଆଣୁନି।
ଓକେ,
ପ୍ରଶ୍ନଟି ହଉଛି ରାଜ୍ୟର ବିଜେପି ତ
ବିଜେପି ରାଜରାସ୍ତାକୁ ଇତିମଧ୍ୟରେ ଓହ୍ଲାଇଛି ଗତ କିଛି ଦିନ ହେଲା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି।
ଓହ୍ଲେଇ ନାହାନ୍ତି ଟିକେ ନା। ଏହା ହଉଛି ମାନେ ଗୋଟେ କଣ କହିଲେ ପୁରାପୁରି ପ୍ଲାଣ୍ଟେଡ ଷ୍ଟୋରି, ଯୋଉଟା କି ଆପଣମାନେ ଦେଖୁଛନ୍ତି। ସନ୍ଧ୍ୟା ଦିନ ତମାମ ଝଗଡ଼ା ଲାଗିବେ ଏବଂ ଆପଣମାନେ ସନ୍ଧ୍ୟା 8ଟାରୁ ଆମକୁ ଡାକିକି ଡିବେଟ୍ କରିବେ, ରାତି 10ଟା ହେଲେ ସେମାନେ ଗୋଟିଏ ହୋଟେଲରେ ଡିସ୍କସନ କରିବେ। ଏମାନେ ସମସ୍ତେ ନୁହେଁ, ଆମେ ଯୋଉମାନେ ଡିବେଟ୍ କରୁଛୁ ଆମେ ଜାଣୁନା କୋଉମାନେ କରୁଛନ୍ତି, ଜାଗା କୋଉଠି। ଏ ଭୁବନେଶ୍ୱର କରୁଛନ୍ତି, ଭୁବନେଶ୍ୱର କରୁଛନ୍ତି, ଖଣ୍ଡଗିରି ଅଞ୍ଚଳ କରୁଛନ୍ତି। ଏବଂ କଣ ପାଇଁ କରୁଛନ୍ତି ନା ଖଣିରେ ଆଉ କୋଉ ଟ୍ରକ୍ ଲାଗିବ, ଆଇରନ୍ ଓରରେ, କୋଇଲାରେ କୋଉ କୋଉ ଜାଗାରେ ଆଉ କଣ ହବ
ତା ଅର୍ଥ ଆପଣ କହୁଛନ୍ତି ଯଦି ବିଧାନସଭା କମ୍ପିବ ତାହେଲେ କଂଗ୍ରେସ ଯୋଗୁଁ ହିଁ କିଛି ହବ।
ନା। ଟିକେ ଖାଲି ଗୋଟିଏ ମିନିଟ ଟିକେ ଶୁଣନ୍ତୁ।
ହଁ,
ବିଜେଡି ସରକାରକୁ କଂଗ୍ରେସ ଦଳ ସୁଚିନ୍ତିତ ରଣନୀତି ନେଇ ଘେରିବ।
ଓକେ
କେବଳ ଯେ ଆଇନ ଶୃଙ୍ଖଳା ଏକ ପରିସ୍ଥିତି ସେ କଥା ନୁହେଁ। ଟିକେ ଆପଣ ଶୁଣନ୍ତୁ ସୁଧାଂଶୁ ବାବୁ। ସବୁଠାରୁ ଆଉ ଗୋଟିଏ ଉତ୍କଟ ସମସ୍ୟା ହେଉଛି କୃଷକମାନଙ୍କ ସମସ୍ୟା। ବାରମ୍ବାର ସରକାର ପ୍ରତିଶ୍ରୁତି ଦଉଛନ୍ତି କୃଷକର ଉତ୍ପାଦିତ ଦ୍ରବ୍ୟକୁ ଉପଯୁକ୍ତ ମୂଲ୍ୟ ମିଳିବ, ଚାଷୀମାନଙ୍କୁ ହଇରାଣ ହରକତ ହେବା ପଡ଼ିବ ନାହିଁ, ଚାଷୀମାନଙ୍କ ପାଇଁ କୃଷକ କାନ୍ଦୁଛି। ଆପଣ ଜାଣିଛନ୍ତି ମାର୍ଚ୍ଚ ମାସ ଆଉ ମାତ୍ର 31 ଦିନ ରହିଲା, ଆଉ 8 ଦିନ 39 ଦିନ ପରେ ଏ ବର୍ଷର ଖରିଫ ପ୍ରୋକ୍ୟୁରମେଣ୍ଟ ସିଜନ ସରିବ। ଏ ପର୍ଯ୍ୟନ୍ତ 40% ଧାନ କିଣାଯାଇନି, ଛାଡ଼ନ୍ତୁ ଟାର୍ଗେଟ କଥା। 40। ଏବଂ ଯେଉଁମାନେ ଧାନ କିଣିଛନ୍ତି ସେମାନଙ୍କୁ ପଇସା ଦଉନାହାନ୍ତି।
ଓକେ,
ସିଏ କହୁଛନ୍ତି କେନ୍ଦ୍ର ସରକାର ଦଉନାହାନ୍ତି, ଇଏ କହୁଛନ୍ତି ଆମେ ଆମ ପାଖ। ଏଇ ପ୍ରକାର ଚାଲିଛି ଚାଉଳ ଧାନ। ଶୁଣନ୍ତୁ ଆଜ୍ଞା, ଖାଲି ସେତିକି ନୁହେଁ, କେବଳ ଯେ ଏଇ ଯୋଉ ନବ ଦାସ ହତ୍ୟା ଘଟଣା ଗୋଟେ ନୁହେଁ, ରାଜ୍ୟର ମହିଳାମାନେ ଯୋଉମାନଙ୍କ ବଳ କହୁଛନ୍ତି ମା ମାନଙ୍କ ବଳ ବିଜୁ ଜନତା ଦଳ, ସେଇ ମା ମାନଙ୍କୁ ଏଠି ରାତି ଦିନ ଦ୍ୱିପହରେ ସବୁବେଳେ ଅତ୍ୟାଚାରିତ ହଉଛନ୍ତି, ମାନେ ଅତ୍ୟନ୍ତ ଅତ୍ୟାଚାରିତ। ଭାରତବର୍ଷରେ ଯଦି କୋଉ ରାଜ୍ୟ ଅଛି ମହିଳାମାନଙ୍କ ଉତ୍ପୀଡ଼ନ ଠାରୁ ମହିଳାମାନଙ୍କ ଅତ୍ୟାଚାର କ୍ଷେତ୍ରରେ ତା ଓଡ଼ିଶା।
ତ ଆପଣ ଭାବୁଛନ୍ତି ଯେତିକି ସମୟ ମିଳିବ ଆପଣଙ୍କୁ ଅଧିବେଶନ ଭିତରେ ଆପଣଙ୍କୁ ଅନେକ, ହଁ
ଏବଂ ଇଏ ସବୁ ମିଳିବ ମାନେ ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିଭିନ୍ନ ଜାଗାକୁ ଯାଉଛନ୍ତି, ଯାହା କହିଥିଲେ ତା ଏଥର ମୁଁ ଦେଖିବି ଗୃହର ନେତା ଗୃହକୁ ଆସିକି ସବୁଦିନ ବସୁଛନ୍ତି ତ ବସିବେ, ବସିଲେ ଭଲ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ମହିକିତା ମିଶ୍ର ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ମହିକିତା ମିଶ୍ର। ବାସ୍ତବରେ ଏଥରକ ଅଧିବେଶନ ଯାହା ଆମେ ଆଶା କରୁଛୁ କି ଯୋଉ ହିସାବରେ ଅଧିବେଶନ ହେବ, ନିଶ୍ଚୟ ଅନେକ ପ୍ରସଙ୍ଗ ଅଛି ବିରୋଧୀଙ୍କ ହାତରେ ଏବଂ ତାକୁ ନେଇ ସେମାନେ ନିଶ୍ଚୟ ପ୍ରସଙ୍ଗ ଉତ୍ଥାପନ କରିବେ ଗୃହରେ। ତେବେ ଶାସକ ଦଳ ହିସାବରେ ବିଜୁ ଜନତା ଦଳ କେଉଁ ସବୁ ପ୍ରସଙ୍ଗକୁ କିଭଳି ହିସାବରେ ସାମ୍ନା କରିବେ ଏବଂ ତାଙ୍କ ହାତରେ ମଧ୍ୟ ବିଜେଡି ହାତରେ କ'ଣ ସବୁ ପ୍ରସଙ୍ଗ ରହିଛି ଏଥରକ ବିଧାନସଭା ପାଇଁ?
ଦେଖନ୍ତୁ, ସର୍ବପ୍ରଥମେ ପ୍ରତ୍ୟେକ ବିଧାନସଭାର ଯେତେବେଳେ ଆମର ସେସନ୍ ହୁଏ, ଯେମିତି ଆମେ ରାଜ୍ୟର ସ୍ୱାର୍ଥ କଥା ପ୍ରଥମେ ଦେଖୁ, ରାଜ୍ୟର ଡେଭଲପମେଣ୍ଟ, ରାଜ୍ୟର ସ୍ୱାର୍ଥ, କେନ୍ଦ୍ରର ଯେଉଁ ଅବହେଳା, ଏଥରକ ବି ବଜେଟ୍ ଆସିଲା ଆମେ ଦେଖିଲେ, ବହୁତ ଦିନ ଧରିକି ଆମର ଗୋଟେ ଡିମାଣ୍ଡ ରହିଥିଲା ଯେ ଆମେ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ଡିଜାଷ୍ଟର ଗୋଟେ କ୍ରାଇଟେରିଆ କରାହେଇକି ଆମକୁ ସ୍ପେଶାଲ ଷ୍ଟେଟ୍ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ। ସେଇଟା ବି ହେଲାନି, ଯେଉଁଟା ଆମେ କହୁଥିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ତାକୁ ହେଲା। ପ୍ରଧାନମନ୍ତ୍ରୀ ଯୋଜନାରେ 5 କେଜି ଚାଉଳ କାଟିବା ହଉ, ରେଲୱେ ହଉ, ଟେଲିଡେନ୍ସିଟି ହଉ, ବ୍ୟାଙ୍କିଂ ଫ୍ୟାସିଲିଟିଜ୍ ହଉ, ମନରେଗାରେ ମାନେ ବଜେଟକୁ ହ୍ରାସ କରିବା ହଉ, ବିଭିନ୍ନ ଆମର ଯେମିତି ସ୍ୱାମୀନାଥନ କମିଟିର MSP ଲାଗୁ କରିବା ହଉ, ଏଇସବୁ ରହିବ ଆମର ଓଡ଼ିଶାର ସ୍ୱାର୍ଥକୁ ନେଇକି ଯାହା ବି ନିଡେଡ୍ ଅଛି ଜନତାଙ୍କର ଡେଭଲପମେଣ୍ଟ ପାଇଁ, ଆମକୁ ଆମ ଅଧିକାର ମିଳିନି, ସେ ଉପରେ ଡିସ୍କସନ୍ ହେବ। ବାକି ଯେମିତି
ଯୋଉ ବିରୋଧୀଙ୍କ ପାଖରେ ଯେତିକି ପ୍ରସଙ୍ଗ ରହିଛି ନିଶ୍ଚୟ ଭାବରେ ସେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବେ। ବାସ୍ତବରେ ସେସବୁ ପ୍ରସଙ୍ଗକୁ କିଭଳି ଦଳ ବା ଶାସକ ଦଳ ହିସାବରେ ତାକୁ କେମିତି ସାମ୍ନା କରିବେ?
ଦେଖନ୍ତୁ, ଯେମିତି ସାର୍ କହୁଥିଲେ, ଏଇଟା ଗୋଟେ ପ୍ରୋସେସ୍, ବିରୋଧୀ ଦଳ ଘେରନ୍ତି ଏବଂ ସରକାର ତାଙ୍କୁ ପ୍ରତ୍ୟୁତ୍ତର ମଧ୍ୟ ଦିଅନ୍ତି। ଏତେ ବର୍ଷ ହେଇଗଲା, ସକ୍ସେସଫୁଲି ଆମେ ସେଟା କରିଆସିଛୁ। ଏ ସଭା ପାଇଁ ବି ମଧ୍ୟ ଆମେ ପ୍ରସ୍ତୁତ, ଆଗାମୀ ଆଗକୁ ବି ମଧ୍ୟ କେମିତି ଗୁଡ୍ ଗଭର୍ଣ୍ଣାନ୍ସ ସହିତ ଓଡ଼ିଶାକୁ ଆଗକୁ ନେବୁ ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ରହିଲା ଡିସ୍କସନ୍ କଥା, ଯେ ଡିସ୍କସନ୍ କରିବାକୁ ଚାହାନ୍ତି କୌଣସି ସରକାର ଆଲାଉ କରିବେନି। ଆମେ ଯେତେବେଳେ ଡିସ୍କସନ୍ କରିବାକୁ କହୁଛେ, ଆମେ ନିଜେ କହୁଛେ ଯେ ଡିସ୍କସନ୍ ହଉନି, ଡିସ୍କସନ୍ କରିବାକୁ ଚାନ୍ସ ଦିଆଯାଉନି, କିନ୍ତୁ ଆମେ ଡିସ୍କସନ୍ ମଝିରେ ୱାର୍କଆଉଟ୍ କରିଯାଉଛେ, କୋଉ କୋଉ ଜିନିଷକୁ ଶୁଣୁନେ, ସେମିତିରେ ଡିସ୍କସନ୍ ହୁଏନି।
ଓକେ ଓକେ ହଁ,
ଦ୍ୱିତୀୟ, ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି। ରଜନୀ ଭାଇ ଏବେ କହିଲେ ମହିଳାଙ୍କୁ ନେଇକି ସବୁଠୁ ଅସୁରକ୍ଷିତ ରାଜ୍ୟ ସବୁ, ମହିଳାମାନଙ୍କ ସହିତ କ'ଣ ବ୍ୟବହାର ତ ହେଉଛି। ଏବେ ଭାରତୀୟ ଜନତା ପାର୍ଟିର ଆମର ଲିଡର ଅଫ୍ ଅପୋଜିସନ୍ କ'ଣ କଲେ ସମସ୍ତେ ଦେଖିଲେ। ବାକି ମହିଳାଙ୍କୁ ନେଇକି ଯେଉଁ ସରକାର ଓଡ଼ିଶାରୁ ପ୍ରତାଡ଼ିତ ହେଇଥିଲା, ସିଏ ଯେତେବେଳେ ମହିଳାଙ୍କୁ ନେଇକି ଏଇ ପ୍ରକାର କମେଣ୍ଟ କରିବେ, ମୁଁ ରିକ୍ୱେଷ୍ଟ କରିବି, ଆପଣ କହିଲା ବେଳେ ଆପଣଙ୍କୁ ବି ସମୟ ମିଳିବ।
ଆଉ ଆପଣଙ୍କ ମନ୍ତ୍ରୀମାନେ ମହିଳାଙ୍କ ସହିତ କଣ କରୁଛନ୍ତି?
ଆପଣ ବି କହୁଥିଲେ, ମୁଁ ଶୁଣୁଥିଲି, ଆପଣ କହିବେ ପୁଣି, ଆପଣଙ୍କୁ ଦିଆଯିବ ସମୟ, ଟିକେ ଶୁଣନ୍ତୁ।
ଓକେ ଓକେ ହଁ ହଁ,
ତ ଏଇ ପ୍ରକାର କମେଣ୍ଟ କରିବାଟା ଯେ ଓଡ଼ିଶାରେ ସବୁଠୁ ପ୍ରତ୍ୟେକ କ୍ଷେତ୍ରରେ, ସେଇଟା ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ଓଡ଼ିଶାକୁ ସବୁବେଳେ ଯେଉଁ ନିମ୍ନ ଧରଣର ଦେଖୁଛନ୍ତି, ଏଥିରେ ଓଡ଼ିଶା ସବୁଠୁ ଖରାପ, ସେଥିରେ ଓଡ଼ିଶା ସବୁଠୁ ଖରାପ, ଆପଣ ଭୁଲି ଯାଆନ୍ତୁନି ଆପଣ ନିଜେ ଓଡ଼ିଶାର। ସବୁବେଳେ ଓଡ଼ିଶାକୁ ତଳକୁ କରିବା ବନ୍ଦ କରନ୍ତୁ କି ଆମେ ଆମ ସ୍ୱାର୍ଥ ହିସାବରେ ଓଡ଼ିଶାର ଯୋଉଟା ସ୍ୱାର୍ଥ ଲୋକଙ୍କ ପାଇଁ ଭଲ, ଯାହା ବି ଆମର କେନ୍ଦ୍ରର ବୈମାତୃକ ମନୋଭାବ ଅଛି, ଅବହେଳା ଅଛି, ସେ ଉପରେ ଆମେ ନିହାତି ଏଥରକ ସେସନରେ ଉଠେଇବୁ।
ଓଡ଼ିଶାର ସ୍ୱାର୍ଥ ହଉଛି ନବୀନ ବାବୁ ନା କଣ?
ଓକେ।
ଓଡ଼ିଶାର ସ୍ୱାର୍ଥ କିଏ?
ଓଡ଼ିଶାର ସ୍ୱାର୍ଥ ମୁଁ ଏଠି ବୋଧେ କହିଲି, ନାଇଁ, ମୁଁ କହିଲି ସ୍ପେଶାଲ ଫୋକସ୍ କ୍ୟାଟେଗୋରୀ କଥା, ଷ୍ଟେଟ୍ କଥା କହିଲି, ଏଠି ମୁଁ ରେଲୱେ କଥା କହିଲି।
ଓଡ଼ିଶାର ସ୍ୱାର୍ଥ ସବୁବେଳେ ବିଜୁ ଜନତା ଦଳ ଏମିତି ଯାହା କରୁ ପଛେ ରହିଥାଉ। ହଁ, ଓଡ଼ିଶାର ସ୍ୱାର୍ଥ ହଉଛି ମୁଖ୍ୟମନ୍ତ୍ରୀ ପଛେ ଚାଲି ନ ପାରନ୍ତୁ, ତାଙ୍କୁ ଠେକା ଦେଇକି ଚଲାଯାଉ, କିନ୍ତୁ ରହିଥାନ୍ତୁ।
ଆପଣ ନାଇଁ ଶୁଣନ୍ତୁ, ସେଇଟା ଆପଣ ସେଇଟା ଇଲେକ୍ସନ ଆପଣ ଲୋକଙ୍କ ପାଖକୁ ଯାଉନାହାନ୍ତି।
ଠେକା ଦିଆ ମୁଖ୍ୟମନ୍ତ୍ରୀ। ଆଉ ହଁ, ଗଲା କଥା, 5 ଜଣ ଲୋକ ଠେକିକି ନେଇକି ଚଲେଇବେ ମୁଖ୍ୟମନ୍ତ୍ରୀଙ୍କୁ।
ଆପଣ ମାନେ ଏଠି ଡିସ୍କସନ ଗୋଟେ ଚାଲିଛି, ଆପଣ ଏଠି ଆସିଛନ୍ତି ବିଧାନସଭାର ଡିସ୍କସନରେ, ଅଯଥା କଥାରେ ଡିସ୍କସନ କରନ୍ତୁନି।
ମୁଁ ଫେରିବି, ବିଭୂତି ଭୂଷଣ କର ମୋ ଅଛନ୍ତି ବରି ସାମ୍ବାଦିକ କର। ବାସ୍ତବରେ ଯାହା ଆମେ ଦେଖୁଛେ ବା ଯାହା ଜଣାପଡୁଛି ବା ଯାହା ଆମେ ଆକଳନ କରୁଛେ, ନିଶ୍ଚୟ ଭାବରେ ଏଥରକ ଅଧିବେଶନ ଆହୁରି ସରଗରମ ରହିବ ବିଗତ ଅଧିବେଶନ ତୁଳନାରେ, କାରଣ ଅନେକ ପ୍ରସଙ୍ଗ ଇତିମଧ୍ୟରେ ଆମ ସାମ୍ନାକୁ ଆସିସାରିଛି ରାଜ୍ୟ ରାଜନୀତିରେ।
ଟିଭି ଡିସ୍କସନ ଅଛି, 9ଟାରୁ ଖାଲି। ହ୍ୟାଲୋ।
ସାମ୍ବାଦିକ ହିସାବରେ ଆପଣ କ'ଣ ଭାବୁଛନ୍ତି, କେଉଁ ରୂପ ନେଇପାରେ ଏଥରକ ବଜେଟ ଅଧିବେଶନ?
ଦେଖନ୍ତୁ, କମ୍ପିବ ବିଧାନସଭା ଯୋଉ ଆପଣ ଶୀର୍ଷକ ରଖିଛନ୍ତି, ଏ କମ୍ପନ ଆଜି ଏ ଯୋଉ ବିଧାନସଭା କାଲିଠାରୁ ଆରମ୍ଭ ହେଉଛି, ନୂଆ କରି ହେବ ତା ନୁହେଁ।
ହଁ,
ବିଗତ ବିଧାନସଭା ଗୁଡ଼ିକରେ ଆମେ ଦେଖିଛନ୍ତି ଯେ ଯେଭଳି ଭାବରେ କମ୍ପନ ସୃଷ୍ଟି ଏବଂ କମ୍ପନ ହିଁ ବିପର୍ଯ୍ୟୟର କାରଣ।
ଓକେ,
ବିଧାନସଭାର କୌଣସି ଆଲୋଚନା ହେଇପାରେ ନାହିଁ। ଯେଉଁ ପ୍ରସଙ୍ଗ ଲୋକଙ୍କ ସହିତ ଥାଏ, ଲୋକଙ୍କର ସୁବିଧା ଅସୁବିଧାର ପ୍ରସଙ୍ଗ, ରାଜ୍ୟର ସୁବିଧା ଅସୁବିଧାର ପ୍ରସଙ୍ଗ, ଏ ପ୍ରସଙ୍ଗ ଆଲୋଚନା ହୁଏ।
ଠିକ ଅଛି। ଆମେ ଅନେକ ପ୍ରସଙ୍ଗ ଆସେ କିନ୍ତୁ ବାସ୍ତବରେ ଆଲୋଚନା ହେଇପାରେ ନାହିଁ।
ଏବଂ ଆଜି ଯେଉଁ କଥା, ଆଜି ଯେତେବେଳେ ବିରୋଧୀ ଦଳର ମୁଖ୍ୟ ଛାଟିଆ ଏବଂ ସିଏଲପି ଲିଡର ଆଜି ଯେଉଁ ପ୍ରେସ୍ ବାଇଟ୍ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି ଯେ ବିରୋଧୀ ଦଳର ଆଭିମୁଖ୍ୟ ଅତ୍ୟନ୍ତ କଠୋର ରହିବ ବିଧାନସଭାରେ ଏବଂ ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ନେଇକରି।
ହଁ,
ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ବିଧାନସଭା ଭିତରେ ଯେ ବିରୋଧୀ ଦଳର ଆଭିମୁଖ୍ୟ କଠୋର ରହିବ ତା ନୁହେଁ, ବିଧାନସଭା ବାହାରେ ମଧ୍ୟ ଆମେ ଦେଖିଛନ୍ତି ବିଭିନ୍ନ ସମୟରେ କିଛି ଦିନ ହେଲା ଆଇନ ଶୃଙ୍ଖଳାକୁ ନେଇକରି।
ଗତ କିଛି ଦିନ ହେଲା ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ କଂଗ୍ରେସ କହୁଥିଲା ବିଜେପି ତାଙ୍କ କଥାକୁ ବିଜେପି ସାମ୍ନାକୁ ଆଣୁଛି, ଯାହା ରଜନୀ ମହାନ୍ତି ଟିକେ ପୂର୍ବରୁ କହୁଥିଲେ।
ନା, ସେ ତ ଅଲଗା କଥା।
ହଁ
ଏକ ଶୁଣନ୍ତୁ, ଯୋଉ କଥାଟି ସାମ୍ନାକୁ ଆସୁଛି, ମିଡିଆରେ ଆସୁଛି, ଯୋଉ କଥା ଆଲୋଚନା ହଉଛି, ସେ କଥା କହିବା।
ହଁ,
ବିରୋଧୀ ଦଳର ଭୂମିକା ହଉଛି ସ୍ୱତନ୍ତ୍ର।
ନାଇଁ, ଆମେ ଆପଣ ଦେଖିଥିବେ ଅଧିବେଶନ ସମୟରେ ଅନେକ ପ୍ରସଙ୍ଗ ଆସେ ଯୋଉଥିରେ ଉଭୟ କଂଗ୍ରେସ ବିଜେପି ମିଶିକି ବି ଟାର୍ଗେଟ କରିପାରନ୍ତି ଶାସକ ଦଳ, କିନ୍ତୁ ପ୍ରାୟ ସମୟ ତାଙ୍କ ଭିତରେ ମଧ୍ୟ ପଡ଼େ ନାହିଁ, ସେମାନେ ପ୍ରସଙ୍ଗକୁ ଅନ୍ୟଟା ଡାଇଭର୍ଟ କରିଦିଅନ୍ତି।
ଯଦି ସେ ସମ୍ପର୍କରେ ଆଲୋଚନା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ସରକାରୀ ଦଳର,
ନାଇଁ, ତେଣୁ ଯେହେତୁ କଂଗ୍ରେସ କହୁଛି ଆମର ମଧ୍ୟ ଆଇନ ଶୃଙ୍ଖଳା ଟପିକ ରହୁଛି, ବିଜେପି ମଧ୍ୟ କହୁଛି ଆମେ ଆଇନ ଶୃଙ୍ଖଳା ଟପିକ ନେଇକି ଓହ୍ଲେଇବୁ ବିଧାନ।
ଆମେ ଦେଖିଛନ୍ତି ଅନେକ ସମୟରେ ପ୍ରସଙ୍ଗ ଏକ ଥାଏ ବିଧାନସଭାରେ
ହଁ ହଁ, କିନ୍ତୁ ବାସ୍ତବରେ ଠିକରେ ଉତ୍ଥାପନ ହେଇପାରେ ନାହିଁ।
ଉପସ୍ଥାପନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ଯୋଉ ପ୍ରମୁଖ ପ୍ରସଙ୍ଗଟି ଥାଏ, ସେ ପ୍ରସଙ୍ଗ ମଧ୍ୟ କଂଗ୍ରେସର ପ୍ରସଙ୍ଗ, କାହିଁକିନା ସେଟା ହେଉଛି ରାଜ୍ୟର ପ୍ରସଙ୍ଗ।
ହଁ ହଁ, ଠିକ କଥା।
କିନ୍ତୁ ସେଇ ସମାନ ପ୍ରସଙ୍ଗ ଉପରେ ଉଭୟ ବିରୋଧୀ ଦଳ ଏକମତ ହେଇପାରନ୍ତି ନାହିଁ, ସହମତ ହେଇପାରନ୍ତି ନାହିଁ, ଯୋଉଥିପାଇଁ ବିଧାନସଭାରେ ଗୋଟିଏ ଦଳ ଥିଲାବେଳେ ଆଉ ଗୋଟେ ଦଳ ୱାକଆଉଟ୍ କରେ, ଆଉ ଗୋଟେ ଦଳ ଥିଲାବେଳେ ଆଉ ଗୋଟେ ଦଳ ୱାକଆଉଟ୍ କରେ।
ହଁ ହଁ ହଁ
ତେଣୁ ଏଇ ଯୋଉ ପଦ୍ଧତି ଚାଲେ, ଏ ପଦ୍ଧତିରେ ସରକାରୀ ଦଳ ତାର ସୁବିଧା ନେଇକି ବିଧାନସଭାକୁ ବନ୍ଦ କରିବା ପର୍ଯ୍ୟନ୍ତ କଥା ଯାଇଥାଏ।
ହଁ ହଁ,
ତ ବିଧାନସଭାରେ ଏଇ ଯୋଉ ଷ୍ଟ୍ରାଟାଜିଟି ଆପଣଉଛି, ଯୋଉ ଶାସକ ଦଳ ସୁହାଉଛି, ଏବଂ ଆପଣ ଟିକେ ପୂର୍ବରୁ ମୁଁ
ଯୋଉଟା କି ଶାସକ ଦଳକୁ ସିଧାସଳଖ ସୁହାଉଛି। ହଁ, ଏଇ ସ୍ଥିତି କଣ ଉଭୟ ବିରୋଧୀ ଦଳ ବୁଝିପାରୁନାହାନ୍ତି?
କହିସାରେ, ଏ ସ୍ଥିତିକି ଆମେ କେହି ଆଲୋଚନା କରିବା ଆବଶ୍ୟକ ନାହିଁ।
ହଁ
ଏ ସାଧାରଣରେ ପଳେଇ ଆସିଛି।
ହଁ,
ଏ କଥାକୁ ଯିଏ ଭାରତୀୟ ଜନତା ପାର୍ଟିର ନେତା, ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି ଜୟନାରାୟଣ ମିଶ୍ର ମହୋଦୟ, 2 ଦିନ ତଳେ ସିଏ ନିଜେ ପ୍ରେସରେ ସାଧାରଣରେ କହିଲେ ଯେ ଯୋଉ ମ୍ୟାନେଜ ଅନ୍ୟମାନଙ୍କୁ କରାଯାଉଥିଲା, ମତେ ମ୍ୟାନେଜ କରିପାରୁନାହାନ୍ତି ବୋଲି ହଉଛି।
ପୂର୍ବରୁ ମ୍ୟାନେଜ କରୁଥିଲେ ଶାସକ ଦଳ। ଓକେ,
ତେଣୁ ନିଶ୍ଚିତ ଭାବରେ ଜଣେ ପୁରୁଖା ନେତା, ବିଧାନସଭାରେ ଅନେକ ଅଭିଜ୍ଞତା ଅଛି, ବାରମ୍ବାର ବିଜେତା ହେଇକି ଆସିଛନ୍ତି ବିଧାନସଭାକୁ, ସିଏ ଯେତେବେଳେ ଏଭଳି ଏକ ପ୍ରସଙ୍ଗ, ଏବଂ ବିରୋଧୀ ଦଳରେ ବହୁତ ଦିନ ରହିଲେଣି, ସିଏ ଯେତେବେଳେ ଏଭଳି ପ୍ରସଙ୍ଗ ଏକ ସାମ୍ନାକୁ ଆଣିଛନ୍ତି, ସାଧାରଣରେ ଆଣିଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମ୍ୟାନେଜ ଏମାନେ ହଉଥିଲେ କିପରି, ସେ କରୁଥିଲେ କିପରି, ଏବଂ ଯାହାର ପରିଣାମ ଆମେ ସାଧାରଣ ଲୋକ ଭୋଗ କରୁଥିଲେ।
ହଁ ହଁ ହଁ,
ବିଧାନସଭା ବନ୍ଦ ହଉଥିଲା, ଆମ ସାଧାରଣ ଲୋକଙ୍କର ଆଲୋଚନା ଯୋଉଟା ରହିଯାଉଥିଲା, ସେ ଆଲୋଚନା ଯୋଉ ପ୍ରସଙ୍ଗ ଆଲୋଚନା ହେବା କଥା ତା ହେଇପାରୁନଥିଲା।
ସମ୍ପୂର୍ଣ୍ଣ ହେଇପାରୁନଥିଲା।
ରାଜ୍ୟର ସ୍ୱାର୍ଥକୁ ବିଧାନସଭାରେ ଆଲୋଚନା କରିବା ପାଇଁ ଯୋଉ ସ୍କୋପ ଥାଏ, ତାର ତଣ୍ଟି ଚିପି ଦିଆଯାଉଥିଲା।
ତେଣୁ ଆପଣଙ୍କ ହିସାବରେ ବିରୋଧୀ ଦଳ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ବାସ୍ତବରେ ସେ ପ୍ରସ୍ତୁତି ଠିକରେ କାର୍ଯ୍ୟକାରୀ ହେଇପାରୁନାହିଁ।
ପ୍ରସ୍ତୁତି ଆଉ କ'ଣ ମ୍ୟାନେଜ ଯୋଉଠି ସେ ନିଜେ ବିରୋଧୀ ଦଳ ନେତା କହୁଛନ୍ତି ମ୍ୟାନେଜ ଆମକୁ ମତେ କରିପାରିଲେ ନାହିଁ, ଅନ୍ୟମାନଙ୍କୁ କରୁଥିଲେ, ତା ଅର୍ଥ ସେଇଆ।
ଓକେ, ହଁ ହଁ
ତେଣୁ ଏକଥା ଯେତେବେଳେ କହୁଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ବୁଝାପଡୁଛି ଯେ ଇଏ ଏକ ସାଣ୍ଟ ଗାଣ୍ଟର କଥା ଚାଲିଛି।
ହଁ,
ବିଧାନସଭାକୁ କିଭଳି ବନ୍ଦ କରାଯିବ, ପ୍ରମୁଖ ପ୍ରସଙ୍ଗକୁ ଆଲୋଚନା କରାନଯିବ, କେହି କାହା ଉପରେ କାଦୁଅ ଫିଙ୍ଗିବେ ନାହିଁ। ତେଣୁ ଆମେ ସାଧାରଣ ଲୋକ ଭକୁଆ, କାରଣ ଆମର ଯୋଉ ପ୍ରସଙ୍ଗ ଅଛି ତାକୁ ଆମେ ସବୁବେଳେ ଆଶା କରୁ ଏକ ବିଧାନସଭା ଭଳିଆ ଏକ ଜାଗାରେ ଆଲୋଚନା ହେଲେ ହୁଏତ ତାର ନିଷ୍କର୍ଷ ବାହାରିପାରିବ, ଆଉ
ନିଶ୍ଚୟ ଆମେ ଯାହା ପ୍ରସଙ୍ଗ କମ୍ପିବ ବିଧାନସଭା।
ସେ ନିଷ୍କର୍ଷର ପରିଣତି ସାଧାରଣ ଲୋକ ଉପଭୋଗ କରିବେ।
ହଁ,
ଏଥିପାଇଁ ଯୋଉ ଅପେକ୍ଷା ଥାଏ ସାଧାରଣ ଲୋକଙ୍କର, ସେଥିରୁ ବଞ୍ଚିତ ହେଉଛନ୍ତି ଦୀର୍ଘ ଦିନ ହେଲା।
ନିଶ୍ଚୟ ଭାବରେ ରଜନୀ ମହାନ୍ତି।
ବିଧାନସଭା କମ୍ପିବ ଏଥିରେ ସନ୍ଦେହ ନାହିଁ।
ହଁ,
କମ୍ପନ
ମୁଁ ଖାଲି
କିନ୍ତୁ କମ୍ପନ ହବ କୁଆଡେ ଯଦି ମ୍ୟାନେଜ ହେଇଗଲେ?
ଅଧିକ ହେଲେ କମ୍ପନ ନାଇଁ, ସବୁବେଳେ ସେଇଆ ହଉଛି, କମ୍ପନ ବହୁତ ଜୋର ହେଉଛି, ତୁର୍କୀର ପରିଣତ ହେଉଛି, ସେ ଧରାଶାୟୀ,
ହଁ,
ଟିକେ
ଓକେ, ରଜନୀ ମହାନ୍ତି।
ବିଧାନସଭା ବନ୍ଦ।
ପ୍ରଥମ କଥା ହଉଛି, ବିଧାନସଭାକୁ କିଏ ଚଲେଇବ? ସରକାରୀ ଦଳ ହେଉଛନ୍ତି the leader of the house.
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ନେତା। ଗୃହକୁ ପରିଚାଳିତ କରିବାର ଅଧିକାଂଶ ମାନେ ତାଙ୍କ ଦାୟିତ୍ୱ, ବେଶୀ ଦାୟିତ୍ୱ ହେଉଛି ସରକାରୀ ଦଳର। କାରଣ ଆପଣଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି। ଆପଣଙ୍କୁ ପ୍ରଶ୍ନ ପଚାରିବାର ଅଧିକାରଟା କେବଳ ଏଇ ଯୋଉ ପାର୍ଲାମେଣ୍ଟାରୀ ଫର୍ମ ଅଫ ଡେମୋକ୍ରାସିରେ ଅପୋଜିସନକୁ କେବଳ ସେତେବେଳେ ସୁଯୋଗ ମିଳିଥାଏ ଯେତେବେଳେ ବିଧାନସଭା ଚାଲେ।
ସରକାରୀ ଦଳ କେମିତି ଚଳେଇବ ଯେ ବିଜେପି ଗୋଟେ ପ୍ରସଙ୍ଗ ଉଠାଉଛି, କଂଗ୍ରେସ ୱାକଆଉଟ କରିଯାଉଛି, କଂଗ୍ରେସ ବିଜେପି ୱାକଆଉଟ କରିଯାଉଛି,
ଟିକେ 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 ପ୍ରଥମ କଥା ହେଉଛି, ଆପଣ ଏଇ କଥାଟି ଯୋଉ କହୁଛନ୍ତି ୱାକଆଉଟ୍ କରିଯାଇଛୁ, ପ୍ରସଙ୍ଗ ଯଦି ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣ ରହିଥିବ ଯେ ଗୋଟେ ରାଜନୈତିକ ଦଳ ଉଠିବ ନାହିଁ, ଏକ ପ୍ରଥମ କଥା। ଆସନ୍ତୁ ଆପଣ ଟିକେ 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 ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ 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 ଶୁଣନ୍ତୁ।
କିନ୍ତୁ ଉଠିଛି ବିଗତ ଦିନରେ। କାରଣ ମୁଁ କାରଣ ବି କହିଦଉଛି, ଯାହା ଆମେ ଅନୁମାନ କରୁଥିଲୁ କାଳେ ବିଜେପି ମାଇଲେଜ ନେଇଯିବ ବା କଂଗ୍ରେସ ମାଇଲେଜ ନେଇଯିବ, ତେଣୁ ହଁ ହଁ
ଆଜିର ମୁଖ୍ୟ ପ୍ରସଙ୍ଗ ଏ ରାଜ୍ୟରେ କ'ଣ? ଆଇନ ଶୃଙ୍ଖଳା ପରିସ୍ଥିତି, କୃଷକମାନଙ୍କ ସମସ୍ୟାକୁ ନେଇକି। କୃଷକମାନଙ୍କ ସମସ୍ୟାରେ ଯେତେବେଳେ ଆଲୋଚନା ହେବ, ଯେତେବେଳେ କୌଣସି କଥା କେନ୍ଦ୍ର ଉପରେ ଆସିବ ଯେ ଆପଣ ଆପଣଙ୍କ ବକେୟା ଟଙ୍କା ଦେଇନାହାନ୍ତି, ସେତେବେଳେ ସେମାନେ ଉଠିକି ପଳେଇବେ। ଏଇଟା କ'ଣ ତାଙ୍କର ଆବଶ୍ୟକତା? ସେ ସେଇଠି ରହିକି ଉତ୍ତର ଦେବେ, ଉତ୍ତର ଦଉନାହାନ୍ତି। ଯେତେବେଳେ ମନେ କରାଯାଉ କେନ୍ଦ୍ର ସରକାର 8-9 ବର୍ଷ ଭିତରେ ଯୋଉ ପ୍ରକାରର ଯୋଜନା ଗୁଡ଼ିକ କରିବା କଥା ତାହା ମଧ୍ୟ କରାଯାଇ ନାହିଁ, ଏବଂ ସେ ଯୋଜନାର ଅଂଶ ମନେ କରାଯାଉ ଠିକ ଭାବରେ ଓଡ଼ିଶାକୁ ମିଳିନାହିଁ, ସେ କଥା ଆଲୋଚନା କଲାବେଳେ ହୋହାଲ୍ଲା କରିକି ପଳେଇ ଯିବାଟା। ତେଣୁ ମୂଳ କଥା ହେଉଛି, ଏବେ ଯୋଉ ବିଧାନସଭାର ଆଲୋଚନା ହେବ ଏହା କେବଳ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ଉପରେ ହେବ। ଓଡ଼ିଶା ସରକାର ବା ବିଜୁ ଜନତା ଦଳର ମୁଖ୍ୟ ସରକାରୀ ଦଳ, ସେମାନେ ଦେଖନ୍ତୁ ଆଜିକି 3 ବର୍ଷ ଭିତରେ ବିଧାନସଭା ଚଲଉନାହାନ୍ତି। ବିଧାନସଭାର ଯୋଉ ମିନିମମ୍ ଡେଜ୍, ଯୋଉ ମିନିମମ୍ ଡେଜ୍ଟା ଚାଲିବା କଥା ତାହା ଚାଲୁନାହିଁ।
ହଁ,
ଏପରିକି ମୁଖ୍ୟମନ୍ତ୍ରୀ ଘଣ୍ଟେ ବସୁନାହାନ୍ତି। ମୁଖ୍ୟମନ୍ତ୍ରୀ ଟିକେ ଶୁଣନ୍ତୁ, ଆପଣ ତ ଖାଲି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଗୃହର ମର୍ଯ୍ୟାଦା କିଏ ରକ୍ଷା କରେ?
ଏଠି ଗୋଟିଏ ଲାଇନ ଯୋଡ଼ିବି। ଆପଣ ଯୋଉ କହୁଛନ୍ତି ସରକାରୀ ଦଳ ଚଲଉନାହାନ୍ତି, ସେମାନେ ଶେଷରେ ଆମେ ଦେଖିଛେ କି ଅନେକ ସମୟରେ ଶେଷ ନାଇଁ, ଗୋଟିଏ ଲାଇନ ଯୋଡ଼ିବି, ନାଇଁ ଗୋଟିଏ ଲାଇନ ଯୋଡ଼ିବି, ମୁଁ ଗୋଟିଏ ଲାଇନ ଯୋଡ଼ିବି, ନାଇଁ ଗୋଟିଏ ଲାଇନ ଯୋଡ଼ିବି।
ଆପଣ ନାଇଁ, ଆପଣ ଅସୁବିଧା ଅଛି, ଆଉ ଆପଣ ଅସୁବିଧା, ବହୁତ ଅସୁବିଧା ଅଛି, ତ ଶୁଣନ୍ତୁ, କିଛି ଯୋଡ଼ାନ୍ତୁ, ବହୁତ ଯୋଡ଼ିଲେଣି, ଫେଡ଼ନ୍ତୁ ଏଥର।
ସେମାନେ ଶେଷକୁ କହନ୍ତି ଯେ ବିରୋଧୀ ଦଳ ଗୃହ ଚଲେଇ ଦଉନାହାନ୍ତି, ହୋହାଲ୍ଲା କରୁଛନ୍ତି, ତେଣୁ ଗୋଟେ ସେମାନେ ଗୃହରେ ଆଣନ୍ତି, ବାଧ୍ୟ ହେଇକି ହାଉସକୁ।
ଆପଣଙ୍କୁ ଟିକେ ଲାଜ ଲାଗିବା ଉଚିତ। ଆପଣଙ୍କୁ ଲାଜ ଲାଗେ, ଆପଣ ଯୋଉ ଗାଈର ଆତ୍ମକାହାଣୀ କହୁଛନ୍ତି, ଆପଣଙ୍କ ଭଳି ଢେର ସାମ୍ବାଦିକ ଏଇ ଗାଈର ଆତ୍ମକାହାଣୀ କହୁଛନ୍ତି।
ହଁ,
ଟିକେ ରୁହନ୍ତୁ, ଶୁଣନ୍ତୁ, ଆପଣ ଶୁଣିବେ ନା କହିବେ?
ସିଏ ତ ବିଧାନସଭାରେ ସେଇ ପ୍ରସଙ୍ଗ ଉଠାନ୍ତି। ଯେତେବେଳେ ଦେଖିବେ ମୁଖ୍ୟ ସଚେତକ ସରକାରୀ ଦଳର ଏଇ କଥାକୁ ସାମ୍ନାକୁ ଆଣନ୍ତି ବାଚସ୍ପତିଙ୍କ ଆଗରେ କି ଗୃହ ଚାଲି ପାରୁନାହିଁ, ବିରୋଧୀ ଦଳ ସହଯୋଗ କରୁନାହାନ୍ତି, ତେଣୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଦିଅନ୍ତୁ, ଏଭଳି ଆଣୁଛନ୍ତି କି?
ଆପଣଙ୍କ ପ୍ରଶ୍ନ ସର ନା, ଏ କଥା ସରିଲା?
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଏଇ ଯୋଉ କଥାଟି ଆପଣ
ଟିକେ
ହଁ, ଟିକେ, ହଁ, ସେ ନିଜେ ବି ଶୁଣିଥିବେ।
କହୁଛନ୍ତି, ଆପଣଙ୍କ ଦଳର ଯେ ବରିଷ୍ଠ ନେତା ସୁର ରାଉତରାୟ, ଯେତେ
ଟିକେ
ହଁ ହଁ
ମାନ୍ୟବର ବିଧାୟକ, ଏ କଥା ମଧ୍ୟ ଅତୀତରେ କହିଥିଲେ,
ହଁ
ଟିକେ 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 ଟିକେ
ଏ କଥା ମଧ୍ୟ ପରୋକ୍ଷରେ କହିଥିଲେ ଯେ ଆମ ଦଳ ସହଯୋଗ କରୁନାହିଁ ବିଧାନସଭା ଚଲେଇବାରେ,
ହଁ, ନିଶ୍ଚୟ ଭାବରେ
ଟିକେ ଟିକେ ଟିକେ
କହିଛନ୍ତି ସେ।
ଆପଣ ମନେ ଥିବ ମୁଖ୍ୟ ସଚେତକ ସରକାରୀ ଦଳର ସିଏ ମଧ୍ୟ ଏଇ ପ୍ରସଙ୍ଗକୁ ଆଣି ବାଚସ୍ପତି ଦୃଷ୍ଟି ଆକର୍ଷଣ କରିଥିଲେ କି ବିରୋଧୀ ଦଳ ଗୃହ ଚଲେଇ ଦଉନାହାନ୍ତି।
ଟିକେ ଗୋଟେ ମିନିଟ। ଆରେ ଆପଣ ଗୋଟେ ମିନିଟ ଦିଅନ୍ତୁ ତ, ଆପଣ ତ ବିଜୁ ଜନତା ଦଳ ପ୍ରବକ୍ତା।
ନା, ବିରୋଧୀ ଦଳ ନୁହଁ, ଯାହା ହାଉସ ହଉଛି ସେ କଥା କହୁଛି।
ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ପ୍ରଶ୍ନ ସରିଗଲା?
ଆପଣ ସେତେବେଳେ କାହିଁ ବିରୋଧ କରୁନଥିଲେ? ଆପଣ ସେତେବେଳେ କାହିଁ ବିରୋଧ କଲେନି ଯେତେବେଳେ ମୁଖ୍ୟ ସଚେତକ ଉଠେଇଲେ କି ବିରୋଧୀ ଦଳଙ୍କ ଯୋଗୁଁ ଗୃହ ଚାଲି ପାରୁନାହିଁ, ତେଣୁ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରନ୍ତୁ ବୋଲେ ପ୍ରସ୍ତାବ କାହିଁକି ସେ ଗୃହରେ ଆଣନ୍ତି?
ଯେତେବେଳେ ସରିବ ମତେ କହିବେ। ସରିଲା?
ହଁ, ଆପଣ କୁହନ୍ତୁ କାହିଁକି ଏ ପ୍ରସ୍ତାବ ଆସେ?
ଏବେ ଆଉ କହିବେନି କିଛି?
ନା, ଆପଣ କୁହନ୍ତୁ କାହିଁକି ପ୍ରସ୍ତାବ ଆସେ ଏଇଟା?
ହଉ, ଆପଣଙ୍କୁ 2 ମିନିଟ ମତେ ଦିଅନ୍ତୁ।
ହଁ,
ନିଶ୍ଚିତ ରୂପେ ପ୍ରଥମ କଥା ହେଉଛି ଗୃହର ପଦମର୍ଯ୍ୟାଦା ବଢ଼େ ଯଦି ଗୃହର ନେତା ଗୃହ ଭିତରେ ରହିବେ। କାରଣ ସମସ୍ତ ବିରୋଧୀ ଦଳର ନେତା ବା ବିରୋଧୀ ଦଳର ସଦସ୍ୟମାନଙ୍କର ଆଶା ଥାଏ ଗୃହର ନେତାଙ୍କ ପାଖରୁ ଦୁଇ ପଦ କଥା ଶୁଣିବା।
ଓକେ,
ଗୃହର ନେତା ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯୋଉ କଥା ଗୃହ ଭିତରେ କହିବେ ତାହା ହେଉଛି ନିଶ୍ଚିତ ସେ କାର୍ଯ୍ୟକାରୀ ହେବ। ଅନ୍ୟ ମନ୍ତ୍ରୀମାନଙ୍କ କଥାର ମଧ୍ୟ ଗୁରୁତ୍ୱ ରହିଛି, କିନ୍ତୁ ଗୃହର ନେତା, ରାଜ୍ୟର ନେତା। କିନ୍ତୁ ଦୀର୍ଘ 3 ବର୍ଷ ନୁହେଁ 4 ବର୍ଷ ଧରି ମୁଖ୍ୟମନ୍ତ୍ରୀ ବିଭିନ୍ନ ଆଳରେ ନିଜ ଶାରୀରିକ ଅସୁସ୍ଥତା, କୋଭିଡ ଆଳରେ ଆଦୌ ଗୃହକୁ ଆସୁନାହାନ୍ତି। କାରଣ ସେ ଗୃହକୁ କୌଣସି ପ୍ରଶ୍ନବାଣର ସମ୍ମୁଖୀନ ହେବା ପାଇଁ ଚାହାନ୍ତି ନାହିଁ, କୌଣସି ପ୍ରକାରର ଉତ୍ତର ତାଙ୍କ ପାଖରେ ନାହିଁ। ସେଠି ଯାହା ତାଙ୍କ ବିଭାଗର ଉତ୍ତର ମଧ୍ୟ ସେ କାରେ ଅନ୍ୟ କୋଉ ଲୋକଙ୍କୁ ଦେଇଦିଅନ୍ତି କହିଦେବା ପାଇଁ। ଆପଣ କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆଲୋଚନା ହବ, ଏଇଥିରେ ଆପଣ କହିବେ ସେଇ ସୁର ବାବୁ କ'ଣ କହିଲେ, ରାମବାବୁ କହିଲେ। ମୁଁ ଆଜି କଥା ଦଉଛି, ଆମର ଯୋଉ ଷ୍ଟ୍ରାଟେଜି ଅଛି, ଆମେ ସମ୍ପୂର୍ଣ୍ଣ ଏ କଥାକୁ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ପଚାରିବୁ ଏବଂ ସମ୍ପୂର୍ଣ୍ଣ ରୂପେ ବିଧାନସଭା ଭିତରେ ସରକାରୀ ଦଳକୁ ଘେରିବୁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅନ୍ୟାନ୍ୟ। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେତେବେଳେ କିଛି ପ୍ରଶ୍ନ ଆମେ ପଚାରିବୁ, ତାର ଉତ୍ତର କିଏ ଦେବେ? କାହାକୁ ପଚାରିବୁ? କାହାକୁ ପଚାରିବୁ ଆପଣ କୁହନ୍ତୁ? କିନ୍ତୁ ସେଇଠି ଯେଉଁମାନେ ସେ ଯୋଉ ନବୀନ ବାବୁଙ୍କ ସିକ୍ୟୁରିଟିକୁ ପଚାରିବୁ? ରହୁଛନ୍ତି ମୁଖ୍ୟମନ୍ତ୍ରୀ, ଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ରହୁଛନ୍ତି କାହିଁକି?
ଗୃହମନ୍ତ୍ରୀ ଅଛନ୍ତି ପରା, ଆଉ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ଗୃହମନ୍ତ୍ରୀ।
କଣ ଦାୟିତ୍ୱ ଦଉଛନ୍ତି? ଆମେ ପୁରା ଗୃହର ନେତାଙ୍କ, ଗୃହର ପଦମର୍ଯ୍ୟାଦା ଗୃହର ନେତା ରହିଲେ ବଢିଆ।
ହଁ,
ଆପଣ ଦେଖିଛନ୍ତି ଜାନକୀ ବାବୁଙ୍କୁ?
ନାଇଁ, ଗୃହମନ୍ତ୍ରୀ ଅଛନ୍ତି ଗୃହରେ?
ଆପଣ ଦେଖିଛନ୍ତି ଜାନକୀ ବାବୁଙ୍କୁ?
ନାଇଁ, ଗୃହମନ୍ତ୍ରୀ ଅଛନ୍ତି କି ନାଇଁ ଗୃହରେ?
ଆପଣ ଦେଖିଛନ୍ତି ନା ସ୍କୁଲରେ ପଢୁଥିଲେ?
ହଁ, ଆପଣଙ୍କ ଆନ୍ସର ଦରକାର ହାଉସରେ ନା ବାସ୍ତବରେ ଗୋଟେ ସ୍ଥିତିକୁ ନେଇ ଆପଣ ତାକୁ ଗୃହକୁ ବନ୍ଦ କରନ୍ତି?
ଶୁଣନ୍ତୁ ଟିକେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। ଆଗ ପ୍ରଥମ କଥା, ପ୍ରଥମ କଥା ହଉଛି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କାଲି କୁହନ୍ତୁ, ଏ ବିଧାନସଭା କ୍ଷେତ୍ର ସବୁବେଳେ ମୁଁ ଗୃହରେ ରହିବି।
ହଁ, ଆପଣଙ୍କ ଉତ୍ତର ଦରକାର ସରକାରଙ୍କ ଠାରୁ। ଓକେ ମୟଗୀତା Mishra, okay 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 Mayugita Mishra, okay Mayugita Mishra, ଟିକେ ଟିକେ, ଓକେ ଓକେ ମୟଗୀତା ମିଶ୍ର।
କୋଉଠି ବିରୋଧୀ ଦଳ ପଳେଇବେ ଦେଖିବା।
ବିଧାନସଭାରେ ଡିସ୍କସନ ଚାହୁଁଥିବା ଲୋକ, ବିଧାନସଭାକୁ ଚଳାଇବା ପାଇଁ ଯୋଉ ବିରୋଧୀ ଦଳ କହୁଛନ୍ତି, ସେ ବିଧାନସଭା ଚଳେଇବାରେ କେତେ କୋଅପରେଟ୍ କରୁଥିବେ ଏଇଟା ଏଇ ଡିବେଟରୁ ଜଣାପଡୁଛି।
ହଁ ହଁ,
ଯଦି ଏଇଠି ଏମିତି ଅବସ୍ଥା, ବିଧାନସଭାରେ କ'ଣ ହଉଥିବ?
କଣ ଅସଙ୍ଗତ ପ୍ରଶ୍ନ ପଚାରିଲେ କି?
ବାକି ଆପଣ
ଟିକେ
ମୁଖ୍ୟମନ୍ତ୍ରୀ ଘରେ
କାହା ଯେତେବେଳେ ଆପଣଙ୍କର
ଟିକେ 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 କହିବାକୁ ଦିଅନ୍ତୁ।
ବସିବେ ଆଉ ବିଧାନସଭାକୁ ଆସିବେନି,
କୌଣସି ରାଇଟ୍ସ, ଆପଣଙ୍କର
ଓକେ ରଞ୍ଜନ ଟିକେ,
ଆଉ ଯିବେ
ଯୋଗ୍ୟତା ନାହିଁ
ରଜନୀ ମହାନ୍ତି ଟିକେ ରୁହନ୍ତୁ,
ହେଲିକପ୍ଟରର।
ମାନ୍ୟବର
ରଜନୀ ମହାନ୍ତି ଟିକେ ଟିକେ,
ଇଏ ମାନ୍ୟବର କଣ?
ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଯୋଗ୍ୟ କହିବା ପାଇଁ।
ଓକେ
ମାନ୍ୟବର ମ କାହାର ମାନ୍ୟବର?
ଆପଣଙ୍କର ଯୋଗ୍ୟତା ନାହିଁ।
ରଜନୀ ମହାନ୍ତି ଟିକେ ଟିକେ, ରଜନୀ
କୋଉ
ଲୋକ
ମହାନ୍ତି
ମାନ୍ୟବର?
ବାଛିଛନ୍ତି, ଆପଣଙ୍କର ଯୋଗ୍ୟତା ନାହିଁ।
ଟିକେ, ରଜନୀ ମହାନ୍ତି,
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନ୍ୟବର
ଆପଣଙ୍କର କଣ ଯୋଗ୍ୟତା ଅଛି?
ରଜନୀ ମହାନ୍ତି ଟିକେ,
କହି କହି ସରିଲା।
ଆପଣଙ୍କର, ଆପଣଙ୍କ ଦଳର କଣ ଯୋଗ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବେ ଅଯୋଗ୍ୟ ବୋଲି?
କହୁଥାନ୍ତୁ ଆପଣ।
ଆପଣ ଭାରି ଯୋଗ୍ୟ।
ହଁ, ମୁଁ କହୁଛି, ଆଉ ଥରେ କହୁଛି, ଯେ ପର୍ଯ୍ୟନ୍ତ ଏ
ରଜନୀ ମହାନ୍ତି ଟିକେ, ରଜନୀ ମହାନ୍ତି ଟିକେ ଟିକେ
ଆପଣଙ୍କ ଯୋଗ୍ୟତା ପାଇଁ ଏଇଠି ପ୍ରୁଫ
ମୁଖ୍ୟମନ୍ତ୍ରୀ
ଟିକେ,
ହଉଛି।
ଗୃହ ଭିତରେ ବସିବେ ନାହିଁ ଏବଂ ନିଜେ ଉତ୍ତର ଦେବେ ନାହିଁ,
ଆପଣଙ୍କ ଯୋଗ୍ୟତା ଏଇଠି ପ୍ରୁଫ ହଉଛି।
ଓକେ
ସେ ପର୍ଯ୍ୟନ୍ତ କହିବି ଏ
ଆପଣ ଖାଲି କହିବେ।
ରଜନୀ ମହାନ୍ତି ଟିକେ
ଆପଣ
ମୁଖ୍ୟମନ୍ତ୍ରୀଙ୍କର ପାର୍ଲାମେଣ୍ଟାରୀ ଡେମୋକ୍ରାସି ପ୍ରତି
ଟିକେ ଅଟକେନ୍ତୁ, ରଜନୀ ମହାନ୍ତି ଟିକେ ରୁହନ୍ତୁ, ରଜନୀ ମହାନ୍ତି,
ଜାଣିଛନ୍ତି, ପଢିକି ଆସିବେ
ଭରସା ନାହିଁ, ଅଯୋଗ୍ୟ
ଓକେ
ଆଉ ଚିଲେଇବେ।
ମୁଖ୍ୟମନ୍ତ୍ରୀ ବୋଲି କହିବି।
ଦ୍ୱିତୀୟ ଥର ଅଯୋଗ୍ୟ ମୁଖ୍ୟମନ୍ତ୍ରୀ।
କହିବୁ,
ଆପଣ କେତେ ଯୋଗ୍ୟ?
ରଜନୀ ମହାନ୍ତି ଟିକେ ରୁହନ୍ତୁ,
କହୁଛୁ, କହିବୁ, କହିବୁ।
ଆପଣ ନିହାତି ଅଯୋଗ୍ୟ ବ୍ୟକ୍ତି, ଯାହାଙ୍କ ସହିତ କଥାବାର୍ତ୍ତା ହେବା ବି ଯୋଗ୍ୟ ନୁହେଁ।
ଏବଂ ମନେ ରଖିଥାନ୍ତୁ, ମୁଖ୍ୟମନ୍ତ୍ରୀ ତ ନିଜେ ବସୁନାହାନ୍ତି,
ଆପଣ ଯଦି ନିହାତି
ରଜନୀ ମହାନ୍ତି ଟିକେ ରୁହନ୍ତୁ, ଜଣ କହିବାକୁ ଦିଅନ୍ତୁ।
କାହିଁକି ଗୃହରେ ନେତା ରହିବେନି?
ଆପଣ ଅଯୋଗ୍ୟ କହିବେ
ରଜନୀ ମହାନ୍ତି,
ବେଶୀ ଗପ
ନା, ଆପଣ ନିହାତି ଅଯୋଗ୍ୟ।
ରଜନୀ ମହାନ୍ତି ଜଣେ ଟିକେ ରୁହନ୍ତୁ।
ବନ୍ଦ କରନ୍ତୁ।
ଆପଣଙ୍କ ମାନ୍ୟବର ମୁଖ୍ୟ, ଆପଣଙ୍କ ଯୋଗ୍ୟତା ଅଛି ତାଙ୍କ ପାଦଧୂଳି ହେବାକୁ? ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଯୋଗ୍ୟ କହିବେ?
ହଁ, ବାପରେ ବାପା, ସେ ଆମେ ତ ସେଇ କଥାରେ କହିନୁ।
ଆଜ୍ଞା, 4.5 କୋଟି ଓଡିଆ, 4.5 କୋଟି ଓଡିଆ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସିଏ ଆଜି 22 ବର୍ଷ କାଳ ମୁଖ୍ୟମନ୍ତ୍ରୀ।
ଆମେ କହିଛୁ ତାଙ୍କର ପାର୍ଲାମେଣ୍ଟାରୀ ଫର୍ମ ଅଫ ଡେମୋକ୍ରାସିରେ ବ୍ୟକ୍ତିକୁ ଆମେ ତିରସ୍କାର କରୁନୁ। ବ୍ୟକ୍ତି ଯୋଉ ପଦବୀରେ ଅଛି ସେ ପଦବୀର ଗାରିମା ବଜାନ୍ତୁ, ପଦବୀର ଗାରିମା ବଜାନ୍ତୁ।
ଆପଣଙ୍କ ଯୋଗ୍ୟତା, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ପାଖରେ ଯୋଗ୍ୟତା ଦେଖାଇବାର ଆବଶ୍ୟକତା ନାହିଁ।
ଆମେ ନବୀନ ବାବୁଙ୍କୁ କହୁନୁ,
ଓଡିଶାବାସୀଙ୍କ ପାଖରେ ଯୋଗ୍ୟତା ଦେଖାଇବାର
ଓକେ, ଟିକେ କହିବାକୁ
ଓଡ଼ିଶାର
ଆବଶ୍ୟକତା ଅଛି।
ଦିଅନ୍ତୁ ରଜନୀ ମହାନ୍ତି,
ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ।
ଏବଂ ସେ ଯୋଗ୍ୟତା ଅଛି ବୋଲି, ଯୋଗ୍ୟ ବୋଲି ଆଜି
ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ,
ରଜନୀ ମହାନ୍ତି ଟିକେ ଅପେକ୍ଷା କରନ୍ତୁ,
ଯାଏ ତାଙ୍କୁ 4.5 କୋଟି ଓଡିଆ
ମୁଖ୍ୟମନ୍ତ୍ରୀ ଦୟାକରି ଗୃହରେ
ଟିକେ ଫେରିବି ଆପଣଙ୍କ ପାଖକୁ,
ଆଶୀର୍ବାଦ କରିଛନ୍ତି।
ରୁହନ୍ତୁ।
ଫେରିବି ଆପଣଙ୍କ ପାଖକୁ।
ଆପଣମାନେ ନିହାତି ଅଯୋଗ୍ୟ ବୋଲି ଓଡିଶାବାସୀ ଆପଣଙ୍କୁ ପ୍ରତାରିତ କରିଛନ୍ତି। ଆପଣଙ୍କୁ ଯୋଗ୍ୟତା ଦେଖାଇବାର ଆବଶ୍ୟକତା ନାହିଁ।
ଏବେ ଆପଣ ଦେଖିବେନି, ସମୟ ଆସିଲାଣି।
ହଁ,
ସମୟ ସବୁ କହିବ। ଆପଣ ଆଗରୁ ବି ସେମିତି ସମୟ ଦେଖୁଥିଲେ।
ଏବେ ଆପଣ ଯୋଉ ମା ମାନଙ୍କ କଥା କହି କାନ୍ଦୁଥିଲେ, ସେଇ ମା ମାନେ କି ଅବସ୍ଥାରେ ଅଛନ୍ତି ଜାଣିଲେଣି।
ଶୁଣନ୍ତୁ, ଆପଣ ଆଗରୁ ବି ସେମିତି ସମୟ ଦେଖୁଥିଲେ, ଆପଣ ଆଗରୁ ବି ସମୟ ଦେଖିଥିଲେ, ଏବେ ବି ଦେଖୁଛନ୍ତି। ଆଉ ମା ମାନଙ୍କ କଥା କୁହନ୍ତୁନି।
ଆଉ ପଇସା ବାଣ୍ଟି ଭୋଟ ନଉଛନ୍ତି,
ମା ମାନଙ୍କ
ଓକେ,
ତାପରେ ଏତେ ଗର୍ବ।
ଉତ୍ପୀଡ଼ିତ ପାଇଁ ଆଜ୍ଞା, ମା ମାନଙ୍କ କେସ୍ ପାଇଁ।
ମୁଁ ଫେରିବି ଆପଣଙ୍କ ପାଖକୁ।
ଅପେକ୍ଷା କରନ୍ତୁ।
ପ୍ରଫେସର ମଲ୍ଲିକ, ବାସ୍ତବରେ ଯେଉଁ ବିଷୟ ଆମେ ଆଲୋଚନା କରୁଛେ, କୋଉଠି ତ୍ରୁଟି ରହିଯାଉଛି ଯେଉଁ ଦିଗ ଆମେ ଆଲୋଚନା କରୁଥିଲେ, ଅନେକ ପ୍ରସଙ୍ଗ ତ ନେଇକି ବିରୋଧୀ ଦଳମାନେ ଆସୁଛନ୍ତି ବିଧାନସଭା ଭିତରେ, କିନ୍ତୁ ବାସ୍ତବରେ ଅନେକ ସମୟରେ ଦେଖିଛି ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେଇପାରେ ନାହିଁ, ଶେଷରେ ଗୃହ ମଧ୍ୟ ଯେତିକି ଦିନ ଚାଲିବା କଥା ତା ପୂର୍ବରୁ ମଧ୍ୟ ବନ୍ଦ ହେଇଯାଏ। ଏବଂ ଏଭଳି ଅଭିଯୋଗ ମଧ୍ୟ ଆସେ, ଯାହାକି ଶାସକ ଦଳର ମୁଖ୍ୟ ସଚେତକ ଆମେ ଦେଖିଛୁ ଅନେକବାର ସେ ପ୍ରସ୍ତାବ ଆଣନ୍ତି ଗୃହରେ କି ବିରୋଧୀ ଦଳ ଗୃହ ଚଲେଇ ଦେଉନାହାନ୍ତି, ଗୃହ କାର୍ଯ୍ୟ ଚାଲିପାରୁନାହିଁ, ତେଣୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଦିଆଯାଉ ବୋଲି ଏଭଳି ମଧ୍ୟ ପ୍ରସ୍ତାବ ଆସେ, ଯାହାର ଉପରେ ବାଚସ୍ପତି ଅନୁମୋଦନ ଦିଅନ୍ତି ଏବଂ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଅନ୍ତି। ମୁଁ ଏଇ କଥା ସାମ୍ନାକୁ ଆଣିବା କାରଣ କି ଯଦିଓ ବର୍ତ୍ତମାନ ଆମ ପାଖରେ ଅନେକ ପ୍ରସଙ୍ଗ ରହିଛି, ଆମ ରାଜ୍ୟର ଅନେକ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅନେକ ପ୍ରସଙ୍ଗ ସାମ୍ନାକୁ ଅଛି, କିନ୍ତୁ ବାସ୍ତବରେ ତାକୁ ଠିକରେ ବିରୋଧୀ ଦଳମାନେ କାର୍ଯ୍ୟକାରୀ କାହିଁକି କରିପାରନ୍ତି ନାହିଁ?
ଯୋଉଟା କହୁଛନ୍ତି ବିରୋଧୀ ଦଳ କାର୍ଯ୍ୟ କରିପାରନ୍ତି ନାହିଁ, ସେଇଟା ହେଉଛି ଗୋଟେ ଭୁଲ ମନ୍ତବ୍ୟ।
ହଁ,
କାହିଁକି ବିରୋଧୀ ଦଳ ତାର ଯାହା ଅଛି ଯେଉଁ ପଏଣ୍ଟରେ ବା ଯେଉଁ ସମସ୍ୟା ନେଇ ସରକାରଙ୍କୁ ଅକଳରେ ପକାଇବା ପାଇଁ ଚାହାନ୍ତି ବା ସରକାରକୁ ଟାର୍ଗେଟ କରନ୍ତି ବା ସରକାରଙ୍କର ଦୋଷ ତ୍ରୁଟି ଲୋକଙ୍କ ପାଖରେ ଅତି ଦକ୍ଷତାର ସହିତ ରଖିବା ପାଇଁ ଚାହାନ୍ତି, ସେଇଟାକୁ କେତେବେଳେ ହେଲେ ସରକାରୀ ଦଳ କରେଇ ଦିଏ ନାହିଁ।
ଓକେ,
ଯେଉଁ ତାଙ୍କ ବିଜନେସ୍ର ନାଇଁ, ଟିକେ ଶୁଣନ୍ତୁ, ବିଜନେସ୍ର ଯେଉଁ ଅଛି ରୁଲ୍ସ ରେଗୁଲେସନ୍ ଟ୍ରାଞ୍ଜାକ୍ସନ୍ କରିବାର ଆସେମ୍ବଲି ଫ୍ଲୋରରେ ଯେଉଁ ଯେଉଁ ଧାରା ଦେଇକରି ଯେଉଁ ପ୍ରଶ୍ନ ଉଠେ ଏବଂ ତାକୁ ଉତ୍ତର ଦେବା ପାଇଁ ବିରୋଧୀ ଦଳ ଚାହେଁ, ଦାବି କରେ, ଜିରୋ ଆୱାରକୁ ବି କ୍ୟାନସଲ୍ କରିଦେବା ପାଇଁ ଚାହେଁ, ଅନ୍ୟ ସବୁ କଥା ଛାଡ଼ି ଦେଇକରି ଏଇଟାର ଏଇ ଗୋଟେ ଧରାଯାଉ ନବବାବୁଙ୍କର ନବ ଦାସଙ୍କର ହତ୍ୟା ଘଟଣା, ଏଇଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଏହା ଉପରେ ଆଲୋଚନା ହେବ ବୋଲି ଏଇଭଳିଆ ଯେତେବେଳେ ଦାବି କରେ, ସେତେବେଳେ ଦେଖିବେ ଏଭଳି ଯେତେ ଦାବି ହେଇ ଆସିଛି ଆଜି ପର୍ଯ୍ୟନ୍ତ ବି କୌଣସି ବିଧାନସଭାରେ ବିଧାନସଭା ଯେଉଁମାନେ ଚଳାଉଛନ୍ତି ସ୍ପିକର ମହୋଦୟ, ସେ ତାକୁ ମୋଟେ ଆଲାଉ କରିନାହାନ୍ତି।
ଆପଣଙ୍କୁ ସରକାରୀ ଦଳର ଭୁଲ ଯୋଗୁଁ ତାହା କାର୍ଯ୍ୟକାରୀ ହେଇପାରେ ନାହିଁ। ହଁ ହଁ,
ତାକୁ ଯେତେବେଳେ ଆଲାଉ କରନ୍ତି ନାହିଁ, ସେତିକି ବେଳେ ବିରୋଧୀ ଦଳ କ'ଣ କରିବେ ନା ସେତିକି ବେଳେ ସେ ବାଧ୍ୟ ହେଇକରି ସେମାନେ ୱାର୍କଆଉଟ୍ କରିଯାଆନ୍ତି। ଗୋଟେ ଆଲୋଚନାର ବିଷୟ ଅଛି ଏବଂ ସେ ଆଲୋଚନାଟାରେ ସେମାନେ ୱାର୍କଆଉଟ୍ କରିଯିବେ, ଏମିତି ହୁଏ ନାହିଁ କେବେ, ପ୍ରାୟ ହୁଏ ନାହିଁ।
ଓକେ। ଆପଣଙ୍କ ବାଚସ୍ପତିଙ୍କ ଭୁଲ ଯୋଗୁଁ ଏଭଳି ସ୍ଥିତି ଆସେ,
ନାଇଁ, ନିଶ୍ଚିତ, କାରଣ ଆମେ ଦେଖିଲୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେତେ ବାଚସ୍ପତି କାର୍ଯ୍ୟ କରି ଯାଇଛନ୍ତି, ସବୁଠାରୁ ୱିକ୍ ବାଚସ୍ପତି ଥିଲେ ଏଇ ଆମର ପାତ୍ର।
ତାଙ୍କର ନିରପେକ୍ଷତା ନାହିଁ।
କାରଣ ପାତ୍ରଙ୍କର ଆମେ ଦେଖିବା ସବୁଠୁ ବେଶୀ ଦିନ ତାଙ୍କର ଏଇଭଳିଆ ଘଟଣା ଘଟିଛି ଏବଂ ତାଙ୍କରି ସମୟରେ ଆମେ ଦେଖିବା ସବୁଠୁ ବେଶୀ ଦିନ ଏ ଯେଉଁ ଶାସକ ଦଳ ସେ ଯାଇକରି ମାନେ ଆୱାରରେ, ମାନେ ବିଜନେସ୍ ଆୱାରରେ ସେ ଯାଇକରି ଗାନ୍ଧୀ ମୂର୍ତ୍ତିଙ୍କ ତଳେ ବସିକରି ଅନଶନରେ ବସିଛନ୍ତି ବା ପ୍ରତିବାଦରେ ବସିଛନ୍ତି।
ସେ ଯୋଉ ଝିଅଟି ଯୋଉ ଫଟୋ ଉଠେଇକି ତାଙ୍କର
ନାଇଁ, ଠିକ ଶୁଣ, ତେଣୁ ଏସବୁ ଘଟଣା ଏଇଟା ତାଙ୍କର ପୁଣି ଦେଖିବେ ଖାଲି ସେତିକି ନୁହଁ, ସେ ମୁଁ ସବୁ ତ ତାଙ୍କର ଅବର୍ତ୍ତମାନରେ କହିବା ଉଚିତ ନୁହଁ।
ସେ ଝିଅଟି ନା କ'ଣ, କାହାର ବର୍ତ୍ତମାନ?
ଏଇ ଆମର ସୂର୍ଯ୍ୟ ପାତ୍ର ଏଭଳି ଭୁଲ ନିଷ୍ପତ୍ତି ସବୁ ନେଇଛନ୍ତି ଯେଉଁଥିପାଇଁ ଦେଖିବେ ଖୁବ୍ ସହଜରେ ଅନ୍ୟ ତାଙ୍କ ଜାଗାରେ ଅନ୍ୟ କିଏ ଥିଲେ ସେ ହୁଏତ ତାକୁ ସହଜରେ ଏଡ଼େଇ ଦେଇପାରିଥାନ୍ତା, କିନ୍ତୁ ସେ କରନ୍ତି ନାହିଁ।
ତାଙ୍କର ଅବର୍ତ୍ତମାନ କିଛି ହେଇନି ତ, ସେ ବର୍ତ୍ତମାନ ଅଛନ୍ତି, କୋଉ ପାଇଁ ପ୍ରସ୍ତୁତି ହେଉଛନ୍ତି?
ସେ ଜିଦ୍ ଧରିକିରି ବସନ୍ତି। ସେ ବିରୋଧୀ ଦଳ ଯାହା ଚାହେଁ, ଇଏ କ'ଣ ସରକାରୀ ଦଳ ଯାହା ଚାହୁଁଛି ତାଙ୍କରି ସ୍ୱରରେ ହଁ ମିଳେଇକିରି ସେ ଚଲେଇବାକୁ ଚାହାନ୍ତି, ଯେଉଁଟାକି ସବୁବେଳେ
କିନ୍ତୁ ବାଚସ୍ପତି ନିର୍ଦ୍ଦଳୀୟ।
କଥାରେ ନା ଆଉ କାମରେ
ନିର୍ଦ୍ଦଳୀୟର କାମ ସେ କରନ୍ତି ନାହିଁ, ନିର୍ଦ୍ଦଳୀୟ କାମ ସେ କରନ୍ତି ନାହିଁ। କିନ୍ତୁ କମ୍ପାରେଟିଭଲି ଯଦି ଦେଖିବେ ବର୍ତ୍ତମାନ ବିକ୍ରମ କେଶରୀ ଆରୁଖ ଅଛନ୍ତି, ସେ definitely is a better man ତାଙ୍କ ଅପେକ୍ଷା। ତେଣୁ ସେ ତାଙ୍କର, ତେଣୁ ତାଙ୍କୁ ଆମେ ସମାଲୋଚନା କରିବାକୁ ଯାଉନୁ କି ତାଙ୍କର ଅଯଥା ସମୟ ନଷ୍ଟ କରିବା ଉଚିତ ନୁହଁ। କଥା ହେଉଛି ଏଥିରେ ନାଇଁ, ନିଶ୍ଚିତ ଭାବେ ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ, ଯେଉଁଟା ବିରୋଧୀ ଦଳମାନେ ବର୍ତ୍ତମାନ ଆଜି ଜଣାପଡ଼ିଛି ପେପରରେ ବା ବାଇଟ୍ ଦେଇଛନ୍ତି, ନିଶ୍ଚିତ ଭାବେ ସେସବୁ ବିଷୟକୁ ସେମାନେ ହାଉସ୍ରେ ଉଠେଇବେ।
ଆପଣଙ୍କ ହିସାବରେ ଆମକୁ ସହଯୋଗ ମିଳିଲେ ଆମେ ପ୍ରସଙ୍ଗ ଉତ୍ଥାପନ ଠିକରେ କରିପାରିବୁ। ହଁ
କିନ୍ତୁ ଦେଖିବେ ଯେତେବେଳେ ହାଉସ୍ ଚାଲିବ ସେତେବେଳେ ଦେଖିବେ ବିରୋଧୀ ଦଳ ଯେଉଁଗୁଡ଼ିକ ତାଙ୍କ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିକିରି ଉଠାଉଛନ୍ତି ସେଗୁଡ଼ିକୁ ସରକାରୀ ଦଳ କେବେ ହେଲେ
ହଁ,
ହେଲେ ଆଲୋଚନାକୁ ଆଣିବେନି।
ଆଲାଉ କରିବ ନାହିଁ, ଆଲାଉ କରିବ ନାହିଁ। ଇଏ ହେଲା ଗୋଟେ ପ୍ରସଙ୍ଗ ଯେଉଁଟାକି ବିରୋଧୀ ଦଳ ପାଇଁ ବାଧ୍ୟ କରୁଛି ସେ ୱାର୍କଆଉଟ୍ କରିବା ପାଇଁ କିମ୍ବା ସହଯୋଗ ନ କରିବା ପାଇଁ।
ଗୃହରେ ହଟ୍ଟଗୋଳ କରିବାକୁ।
ଆଚ୍ଛା, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଏଇ ସରକାରରେ ଆମେ ଦେଖିଲେ ବେଶ କିଛି ଦିନ ଧରିକି ଚାଲୁଛି, ବିଶେଷ କରି ଦେଖିବେ ଯେଉଁ ପ୍ରଶ୍ନ ଉତ୍ତର ଆସୁଛି, ଆପଣ ଦେଖିବେ ଅନେକ ସମୟରେ ଏମିତି ଆମେ କେବେ ଶୁଣିନଥିଲୁ ଯେ ଭୁଲ ପ୍ରଶ୍ନ ଉତ୍ତର ଦେବା। ସବୁଠୁ ଭୁଲ ପ୍ରଶ୍ନର ଉତ୍ତର ଏଇ ସରକାର ବେଳେ ଆସିଛି। ଏଇ ନବୀନ ବାବୁଙ୍କ ସମୟରେ ଦେଖିବେ ସବୁ ଭୁଲ ପ୍ରଶ୍ନ ସବୁ ଭୁଲ ଉତ୍ତର ଦିଆଯାଉଛି।
କୌଣସି ତଥ୍ୟ ଠିକ ନାହିଁ।
କାରଣ ଯେଉଁ ମନ୍ତ୍ରୀମାନେ ବା ଯେଉଁ ସେକ୍ରେଟାରୀମାନେ ଅଛନ୍ତି ବା ଯେଉଁ ନିର୍ଦ୍ଦେଶକମାନେ ଅଛନ୍ତି ତାଙ୍କ ତଳେ ଯେଉଁମାନେ ସବୁ ଫିଲ୍ଡରେ ରହିକରି ତଥ୍ୟ ସଂଗ୍ରହ କରିକିରି ପ୍ରଶ୍ନର ଉତ୍ତର ଦେବା କଥା, ସେମାନେ ତାଙ୍କ ଡ୍ୟୁଟି ସଠିକ୍ ଭାବେ କରୁନାହାନ୍ତି। ବରଂ ସରକାରକୁ ସେମାନେ ସହଯୋଗ କରିକିରି ସରକାରକୁ ଠିକ୍ ଉତ୍ତର ଦେଇକରି ଆସେମ୍ବଲିରେ ଯେମିତି ମନ୍ତ୍ରୀ ଉତ୍ତର ଠିକ୍ ରଖିବେ ସେ ବ୍ୟବସ୍ଥା କରିବା ଉଚିତ, ତାଙ୍କର ଦାୟିତ୍ୱ, ତାଙ୍କର ଦାୟିତ୍ୱ, ମନ୍ତ୍ରୀଙ୍କ ଅପେକ୍ଷା ତାଙ୍କ ଦାୟିତ୍ୱ ବେଶୀ।
ଓକେ ଓକେ, ହଁ, ମୟୂରଜିତ ମିଶ୍ର।
କିନ୍ତୁ ସେମାନେ ଆଦୌ ତାହା କରନ୍ତି ନାହିଁ। ମୁଁ ଟିକେ କହିସାରିବି ପ୍ଲିଜ୍।
ହଁ,
ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା ଆଉ ଗୋଟେ ବଡ଼ କଥା ଆମେ ଲକ୍ଷ୍ୟ କରୁଛୁ, କାରଣ ଆସେମ୍ବଲିର ଯେଉଁ ପ୍ରଶ୍ନ ଆମେ ସବୁ ଉଠାଉଛୁ ବିରୋଧୀ ଦଳ ତରଫରୁ ଯେଉଁ ପ୍ରଶ୍ନ ଆସୁଛି, ଅନେକ ପ୍ରଶ୍ନ ଆଶ୍ଚର୍ଯ୍ୟଜନକ ଭାବେ ତାର ଉତ୍ତର ମିଳୁନାହିଁ। ଏବଂ ଆମେ ଯେତେବେଳେ ପରେ ଏନକ୍ୱାରି କରୁଛୁ ଯାଇକରି ଯେ ଏଇ ପ୍ରଶ୍ନ ତାର ଆମେ ତ ପାରିଛୁ, ରସିଦ ପାଇଛୁ, ସେ ଏଇ ରସିଦ ଏତେ ତାରିଖ ଦିନ ସେ ପ୍ରଶ୍ନ ଆମେ ଦେଇଥିଲୁ, ସେ ଉତ୍ତର ମିଳୁଛି ଯେ ସେ ପ୍ରଶ୍ନ ମିଳୁନାହିଁ। ସେ ପ୍ରଶ୍ନ ଗଲା କୁଆଡ଼େ? ପ୍ରଶ୍ନ ମିଳୁନାହିଁ। ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି ସେ ଦେଖିବେ ସେ ପ୍ରଶ୍ନ ହଜିଯିବ, ସେ ପ୍ରଶ୍ନ ଆଦୌ ଆସିବ ନାହିଁ। ତେଣୁ ଏମିତି କେତେ ଗୁଡ଼ିଏ ଘଟଣା କରୁଛନ୍ତି ସରକାର ନିଜର ଆତ୍ମରକ୍ଷା କରିବା ପାଇଁ। ଯେଉଁ ପ୍ରଶ୍ନର ଉତ୍ତର ଦେଲେ ହୁଏତ ତାଙ୍କର ସେ ସମାଲୋଚନାର ଶରବ୍ୟ ହେବେ ବା ତାଙ୍କ ବିରୁଦ୍ଧରେ କିଛି ଉଠିବ, ସେଇଟା ମଧ୍ୟ ଉଠୁଛି। ତେଣୁ ଗୋଟେ ଏଇଟା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଆଦୌ ନୁହେଁ। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ହେଉଛି ବିରୋଧୀ ଦଳ ବିଭିନ୍ନ ସମୟରେ ଯେଉଁ ପ୍ରଶ୍ନ ଆଣୁଛନ୍ତି ସେ ପ୍ରଶ୍ନକୁ ଯେଉଁଟାକି ଏକଦମ ବାସ୍ତବ ପ୍ରଶ୍ନ ବା ଧରାଯାଉ ନବ ଦାସଙ୍କର ହତ୍ୟା କଥା, ନାଇଁ ଶୁଣନ୍ତୁ, ସେ ବିଷୟରେ ସମ୍ବେଦନଶୀଳ ହେଇ ସରକାର ତାକୁ ବିଚାର କରିବା କଥା, ଆଲୋଚନା କରିବା କଥା, କିନ୍ତୁ ସରକାର ତାହା କରେଇଦେବେ ନାହିଁ।
ଓକେ, ହଁ, ସମୟ କମ। ମୟୂରଜିତ ମିଶ୍ର, ମୟୂରଜିତ ମିଶ୍ର। ଗୋଟେ ସେ ଏଇ ବାଚସ୍ପତିଙ୍କ କଥା ମଧ୍ୟ ବାରମ୍ବାର ଆମେ ଦେଖିଛେ, ବିଗତ ଅଧିବେଶନ ମାନଙ୍କରେ ସାମ୍ନାକୁ ଆଣିଥାନ୍ତି ବିରୋଧୀ ଦଳମାନେ କି ବାଚସ୍ପତି ନିର୍ଦ୍ଦଳୀୟ ନୁହନ୍ତି, ବାଚସ୍ପତି ସପକ୍ଷ ନେଉଛନ୍ତି, ପକ୍ଷ ନେଉଛନ୍ତି ସରକାରୀ ଦଳ। ଏସବୁ କଥା ମଧ୍ୟ ଆମେ ଅନେକବାର ଶୁଣିଛେ ବିଧାନସଭାରେ।
ଦେଖନ୍ତୁ, ବିରୋଧୀ ଦଳ ତ ସେଇଟା କହିବେ ହିଁ। ଆଉ ଗୋଟେ ଜିନିଷ, ଯେତେବେଳେ ଇସ୍ୟୁ ନଥାଏ ଉଠେଇବା ପାଇଁ, ବହୁତ ଗୁଡ଼ିଏ ଏଇ ପ୍ରକାର ଇସ୍ୟୁ ଉଠାଯାଏ ଏସ୍କେପ୍ କରିବା ପାଇଁ। ଆମେ ଆଶା କରିବୁ, ଯେମିତି କୁହାହେଉଛି ସରକାର ଆମକୁ କୋଅପରେଟ୍ କରୁନାହାନ୍ତି, ବିରୋଧୀ ଦଳ ଯେଉଁ କେନ୍ଦ୍ର ସରକାରରେ ଯେଉଁମାନେ ଅଛନ୍ତି ସେମାନେ, ଭାରତୀୟ ଜନତା ପାର୍ଟି ବି କୋଅପରେଟ୍ କରିବ ଏଥରକ। ରେଲୱେର ଇସ୍ୟୁଜକୁ ନେଇକି ହଉ, ଯେ ଚେନ୍ନାଇଠୁ ମଦୁରାଇ ଗଲା ବନ୍ଦେ ଭାରତ, କୋଲକାତାରୁ ସିଲିଗୁଡ଼ି, ଗୋଟେ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟେ ବି ହେଇପାରିଲାନି। ଯେମିତି ଆମେ ଗୋଟେ ନୂଆ ଟ୍ରେନ୍ କିଛି ହବା, ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ପାସେଞ୍ଜର ଟ୍ରେନ୍ ରୋଲ୍ ହେଇପାରିଲାନି। ସେଇଟା ଆମର ନେଗ୍ଲିଜେନ୍ସ ଯୋଉଟା ରେଲୱେର ସବୁବେଳେ ଓଡ଼ିଶାକୁ, ଯେମିତି ଓଡ଼ିଶାରୁ ଏତେ ଏମ୍ପିଜ୍ ଅଛନ୍ତି, ବଟ୍ ସେମାନେ କେବେ ଓଡ଼ିଶାର ହକ୍ କଥା ସେଠି ଉଠାନ୍ତିନି। କର୍ଣ୍ଣାଟକ ପାଇଁ ଯେ ସେଠି ଓକିଲାତି କରନ୍ତି, କିନ୍ତୁ ଓଡ଼ିଶା ପାଇଁ କରନ୍ତିନି। ଆମେ ଯଦି ଟେଲିଡେନ୍ସିଟି କଥା କହିବା, TRAI, Telecom Regulatory Authority of India, ତାଙ୍କ ସର୍ଭେ ହିସାବରେ ଓଡ଼ିଶାର ଯେଉଁ ଆମର ଓଭରଅଲ୍ ଟେଲିଡେନ୍ସିଟି ହେଉଛି 75%, ଯୋଉଟାକି ଆମର ବଟମ୍ 5 ଷ୍ଟେଟ୍ସରେ ଆସେ।
ହଁ, ଏସବୁ ପ୍ରସଙ୍ଗ ତ ଶାସକ ଦଳ ଆଣିବ, କିନ୍ତୁ ଯୋଉ କଥା କହିଲେ ପ୍ରଫେସର ମଲ୍ଲିକ, କହିଲେ କି ବାସ୍ତବରେ ବାଚସ୍ପତି ସହଯୋଗ କରୁନଥିଲେ, ଯାହାର ଆଧାର ସେ ଉଠେଇଛନ୍ତି, ସାମ୍ନାକୁ ଆଣିଛନ୍ତି।
ନିହାତି ନାଇଁ, ଏଗୁଡ଼ାକ ନିହାତି, ଏଗୁଡ଼ା ସ୍ୱାର୍ଥ, ଏଇଟା ବି ଓଡ଼ିଶାର ସ୍ୱାର୍ଥର ପ୍ରସଙ୍ଗ ହିଁ ନା, ଏଇଟା ବି ନିଡେଡ୍। ଦେଖନ୍ତୁ,
ବାଚସ୍ପତି ସହଯୋଗ କରନ୍ତିନି ବିରୋଧୀ ଦଳମାନଙ୍କୁ।
ନାଇଁ, ଦେଖନ୍ତୁ, ସେମିତି କେବେ ଏମିତି ବାଚସ୍ପତି ସହଯୋଗ କରନ୍ତିନି। ଯେମିତି ଆମେ କହିଲୁ, ଆମେ ଯେତେବେଳେ ଏଇ କଥାଟି ଉଠେଇବୁ, ଟେଲିଡେନ୍ସିଟି ହଉ, ରେଲୱେ ହଉ, ଚାଉଳ କାଟିବା କଥା ହଉ କି ଏମଏସପି କଥା ହଉ,
ହଁ
ଟିକେ
ଆମର ବ୍ୟାଙ୍କିଂ କଥା ହଉ, ସେତେବେଳେ ବିରୋଧୀ ଦଳ କ'ଣ ଆନ୍ସର ଦିଅନ୍ତି, କ'ଣ କୁହନ୍ତି, କାହିଁକି ଏଇଟା ହେଇନି?
ହଁ
Because ଆପଣମାନେ ତ ରିପ୍ରେଜେଣ୍ଟ କରୁଛନ୍ତି।
ଟିକେ
ହଁ,
ତ ବାଚସ୍ପତି କୋଉଠି ସପୋର୍ଟ କରନ୍ତିନି, ସେମିତି ହୁଏନି। ଯେମିତି ଆପଣ କହିଲେ ଯେ ନିର୍ଦଳୀୟ
ଟିକେ ସୁଧାଂଶୁ ବାବୁ, କଥାଟି ଟିକେ ଭୁଲ ହଉଛି,
ଫେରି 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 ଫେରି।
ସ୍ପିକର
ହଁ,
କଥାଟା ସମ୍ପୂର୍ଣ୍ଣ ଭୁଲ ହଉଛି।
ତ ଜିନିଷ
ଓକେ
କଣ ଶୁଣନ୍ତୁ ଆଜ୍ଞା, ଟିକେ ଟିକେ, ସିଏ ବି ଭୁଲ ଭାଲ, please, it is a very important thing.
ଆପଣମାନେ
Okay,
ଆସେମ୍ବଲିରେ କ'ଣ ବିଜନେସ୍ ଡିସ୍କସନ୍ ହବ, କ'ଣ ବିଜନେସ୍ ଟୁ ବି ଟ୍ରାଞ୍ଜାକ୍ଟେଡ୍, ତାହା ପ୍ରଥମରୁ ସ୍ଥିରକୃତ ହୁଏ।
ହଁ
ସେଥିପାଇଁ କିଭଳି ହାଉସ୍ ଚାଲାଯିବ, କିଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକକୁ ଆଗକୁ ଅଣାଯିବ, ସେ ବାବଦର ପ୍ରଥମ କଥା ଏକୋମୋଡେଟ୍ ଅଧିକ କରିବା ଦରକାର ଅଛି ସରକାରୀ ଦଳର। ସରକାରୀ ଦଳ ବିରୋଧୀ ଦଳକୁ ଏକୋମୋଡେଟ୍ କରିବ, ବିରୋଧୀ ଦଳ ସରକାରଙ୍କୁ କୋଉଠି ଏକୋମୋଡେଟ୍ କରେ? ଏବେ କୁହାଯାଉଛି, ମନେ କରାଯାଉ ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ପଡ଼ିବ, ଯଦି ସରକାରୀ ଦଳ ସେତେବେଳେ କହିବ ରେଲୱେ କଥା ଆଲୋଚନା କରାଯିବା କଥା, ତାହେଲେ ଏଇଠି କିଏ ଏକୋମୋଡେଟ୍ କରୁନି?
ମାନେ ଆପଣ କହୁଛନ୍ତି ରେଲୱେ କଥା ଆଲୋଚନା ହବନି, ଟେଲିଡେନ୍ସିଟି କଥା ଆଲୋଚନା
କିଏ? ଟିକେ ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ହଁ ହଁ, ବୁଝିପାରିଲ।
ହେବନି। ନାଇଁ, ଆପଣଙ୍କ କଥା ଆମେ
ହଁ
ନାଇଁ, ସବୁ ଆଲୋଚନା ହେବା ଦରକାର, କିଏ ହବନି କାହିଁକି?
ସେତେବେଳେ ଶୁଣୁଛୁ, କିଏ ମନା କରୁଛୁ ଯେ ଆପଣ ଯୋଉ
ହଁ,
ହଉ,
କହୁଛନ୍ତି ଆଇନ ଶୃଙ୍ଖଳା ବେଳେ କହିବେ, ଯେମିତି ଆଇନ ଶୃଙ୍ଖଳାଟା ଆପଣଙ୍କୁ ଲାଗୁଛି, ଏଇଟା ବି ନିହାତି ଡିସ୍କସନର ଗୋଟେ ଟପିକ, ରେଲୱେ ବି ସେମିତି ଗୋଟେ ଟପିକ, ଟେଲିଡେନ୍ସିଟିର ସେମିତି ଗୋଟେ ଟପିକ।
25 ବର୍ଷ କାଳ ଭିତରେ ଏଇ କଥା ଆପଣ କେତେ ଥର ଆଲୋଚନା କରି କଣ କଲେ?
ଆପଣ ଆଜି ରେଲୱେରେ ଆଲୋଚନା କରି, ଟେଲିଡେନ୍ସିଟି ଆଲୋଚନା କରି କ'ଣ କଲେ?
ମାନେ ମୋ କହିବା
ତ ଏଠି ପଡିନି ଯେ ଆମେ ଏଠି ଆର୍ଗ୍ୟୁମେଣ୍ଟ କରିବାକୁ ବସିନେ। ଜିନିଷ ହଉଛି କ'ଣ ହୁଏ, କେମିତି ବିରୋଧୀ ଦଳ କଥା ରଖେ, ସରକାରୀ ଦଳ କଥା ରଖେ। ଆପଣ ଯେମିତି କହିଲେ ଆଇନ ଶୃଙ୍ଖଳା ଉପରେ ବିରୋଧୀ ଦଳ କଥା ରଖିବେ, ସେମିତି ସିମିଲାରଲି ସରକାରୀ ଦଳ ବି ଆମକୁ କେନ୍ଦ୍ରଠୁ କୌଣସି ଆମର ଆବଶ୍ୟକତା ଅଛି, ଆମକୁ ମିଳିନି, ଆମେ ବି ସେଇଟା ସେଠି ପ୍ଲେସ୍ କରିବୁ।
ଓକେ।
ତ ଏଇଟା କହିବାଟା ବିଲକୁଲ ଉଚିତ ନୁହେଁ ଯେ ସରକାରୀ ଦଳ ସେଇଟାକୁ କହିବେ, ଆମେ ସେଇଟା ବି କହିବୁ, ସେଇଟାକୁ କହିବୁନୁ।
ବିଭୂତି କର, ବିଭୂତି ଭୂଷଣ କର। ବାସ୍ତବରେ ଏଇ ଯୋଉ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, କୋଉଟା କୋଉଟାକୁ ଆଗ ଆଲୋଚନା କରାଯିବ? ଯେମିତି ଶାସକ ଦଳ କହୁଛି ସେମାନେ ଟେଲିଡେନ୍ସିଟି କଥା ଉଠେଇ ପାରନ୍ତି ବା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗ ଉଠେଇ ପାରନ୍ତି, ଏଇ ଯୋଉ ଦିଗ କଥା କହୁଛନ୍ତି, ପାଖାପାଖି ଯୋଉ ଯୋଉ ପ୍ରସଙ୍ଗ ରହିଛି, ବାସ୍ତବରେ ଏ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ କ୍ରମାନ୍ୱୟ ଯୋଉ କଥା କହୁଥିଲେ ରଜନୀ ମହାନ୍ତି କି ପୂର୍ବରୁ ବୈଠକରେ ନିଷ୍ପତ୍ତି ନିଆଯାଏ କୋଉ କୋଉ ପ୍ରସଙ୍ଗକୁ କୋଉ ଦିନ ଗୃହରେ ଆଲୋଚନା କରାଯିବ, କିନ୍ତୁ ଶେଷ ମୁହୂର୍ତ୍ତ ଦେଖା ଯେହେତୁ ପୂର୍ବ ଦିନ ଆଡଜର୍ନମେଣ୍ଟ ମୋସନ ଦିଆଯାଏ, ସେଥିରେ ଯୋଉ ଟପିକ୍ ଆସାଯାଏ ସେଇ ଟପିକକୁ ପ୍ରାୟ ସମୟରେ ବାଚସ୍ପତି ଗ୍ରହଣ ମଧ୍ୟ କରନ୍ତି ନାହିଁ।
ଭେରି ଗୁଡ୍
ଏ ସ୍ଥିତି ମଧ୍ୟ ଆମେ ସାମ୍ନାକୁ, ଯାହାକୁ ଆଧାର କରି ବିରୋଧୀ ଦଳ
ସେଇଟା ତ କଥା, ସେଇଟା ତ
ଦେଖନ୍ତୁ, ସେ
ଗୃହରେ ହଟ୍ଟଗୋଳ କରନ୍ତି।
ଇମ୍ପୋର୍ଟାଣ୍ଟ, ସେଇ ଗୋଟାକ ହେଉଛି ଇମ୍ପୋର୍ଟାଣ୍ଟ ସବୁଠୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ କି ଏମଏସପି ବୃଦ୍ଧି
ହଁ
କଥା ହଉ,
କଥା ହଉ ବା ରେଳ ଯୋଗାଯୋଗ କଥା ହଉ, ଟେଲିଡେନ୍ସିଟି କଥା ହଉ, ଇଏ ସବୁ ପ୍ରସଙ୍ଗ କେନ୍ଦ୍ରୀୟ ପ୍ରସଙ୍ଗ। କେନ୍ଦ୍ର ଏହାର ସମାଧାନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ମୁଁ ଭାବୁଛି ଯେ ଏ ପ୍ରସଙ୍ଗ ବିଧାନସଭାରେ ଏକ ବିତର୍କିତ ପ୍ରସଙ୍ଗ ନୁହେଁ। ଏଥିରେ ସବୁ ଦଳ ଏକତ୍ରିତ ହେବେ।
ଭେରି ଗୁଡ୍,
ରାଜ୍ୟର ସ୍ୱାର୍ଥ ପାଇଁ କଂଗ୍ରେସ, ବିଜେପି ଏବଂ ବିଜେଡି ଏ ତିନି ଜଣ ସହମତି ଭିତରେ ଗୋଟେ ରେଜୁଲେସନ କରିକି ରାଜ୍ୟ କେନ୍ଦ୍ରକୁ ପଠାଇ ପାରିବେ।
ପଠେଇ ପାରିବେ।
ଏବଂ ଆମର ଯେଉଁ ସାଂସଦମାନେ ଅଛନ୍ତି ସବୁ ଦଳର, ସେମାନେ ଆକୁ ଉପଯୁକ୍ତ ଫୋରମ ହେଉଛି ସଂସଦ, ସଂସଦରେ ଦୃଢ଼ ଭାବରେ ଉପସ୍ଥାପନ କରିପାରିବେ।
ଏଠି ନୁହେଁ,
ତା ନେଇ ରାଜ୍ୟରେ ଯେଉଁ ସବୁ ପ୍ରସଙ୍ଗ ଅଛି ଆଲୋଚନା କରିବା ପାଇଁ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ପ୍ରସଙ୍ଗକୁ ପ୍ରାଥମିକତା ଦେବା ଉଚିତ।
ତା ବିଧାନସଭାରେ ଆଲୋଚନା
ଓକେ
ଯଦି ନ ଦିଆଯାଉଛି, ଆମେ ଦେଖୁଛୁ ଦିଆଯାଉ ନାହିଁ, କେନ୍ଦ୍ର ପ୍ରସଙ୍ଗକୁ ଆଳ କରିକି ରାଜ୍ୟ ପ୍ରସଙ୍ଗକୁ ଉପେକ୍ଷା କରାଯାଇ ପାରିବ ନାହିଁ।
ଉପେକ୍ଷା କର,
ଓକେ,
କାରଣ ବିଧାନସଭାରେ ପ୍ରାଥମିକତା ଭିତରେ ରାଜ୍ୟ ପ୍ରସଙ୍ଗ ଆଲୋଚନା ହେବା ଉଚିତ ଏବଂ କେନ୍ଦ୍ରୀୟ ପ୍ରସଙ୍ଗ ସମ୍ପର୍କରେ ସମସ୍ତ ବିରୋଧୀ ଦଳ ଏକତ୍ରିତ ଭାବରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିପାରନ୍ତି। ରାଜ୍ୟ ଆମ ବିଧାନସଭାରେ ଉଚିତ ନୁହେଁ।
ତା ପାଇଁ ବିଧାନସଭାର ସମୟ ନଷ୍ଟ କରିବା ଉଚିତ ନୁହେଁ ଆପଣଙ୍କ ହିସାବରେ।
ଏକ ଦୁଇ। ତେଣୁ ଆମେ ଯାହା ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଘଟଣାକ୍ରମ ପ୍ରତୀତ ହେଉଛି ଯେଉଁ ବିଧାନସଭା କ୍ଷେତ୍ର ଯେଉଁଥିରେ ଜନପ୍ରତିନିଧିମାନଙ୍କର ଉତ୍ତରଦାୟିତ୍ୱ ଅଛି ଜନସାଧାରଣଙ୍କ ପ୍ରତି, ଦୀର୍ଘ ଦିନ ହେଲା ଦେଖୁଛେ
ଓକେ, ହଁ,
ସେ କଥା କହିବେ।
ଜନପ୍ରତିନିଧିମାନଙ୍କର ଉତ୍ତରଦାୟିତ୍ୱ ବିଧାନସଭା କ୍ଷେତ୍ରରେ ଯେଭଳି ଭାବରେ ରହିବା ଉଚିତ ତାହା ରହୁନାହିଁ।
ଇଏ ହେଉଛି ଏକ ଦୁର୍ଭାଗ୍ୟର ବିଷୟ। ଜନସାଧାରଣଙ୍କର ଯୋଉ ସ୍ୱାର୍ଥ କଥା ଆଲୋଚନା କରାଯାଉ ନାହିଁ, ବିଧାନସଭାକୁ ଅଧାରେ ବନ୍ଦ କରିଦିଆଯାଉଛି। ସେଠି କିଏ ଗାନ୍ଧୀ ମୂର୍ତ୍ତି ତଳେ ବସିଲାଣି, କିଏ ପ୍ଲାକାର୍ଡ ଦେଖେଇଲାଣି, କିଏ ୱାକଆଉଟ୍ କଲାଣି, ଇଏ ସବୁ ବ୍ୟଥିତ ଜନସାଧାରଣଙ୍କୁ ବ୍ୟଥିତ କରିଛି।
କିଏ ରାଜଭବନ ମଧ୍ୟ ଗଲେଣି।
ଆମେ ବିଧାନସଭାର ଗୃହରେ ଯୋଉ କଥା ଆଲୋଚନା ହୁଏ, ସେ ବହୁ ଜନସାଧାରଣଙ୍କର ଅତୁଟ ବିଶ୍ୱାସ ଅଛି ତା ବିଧାନସଭା ଉପରେ।
ଓକେ ଓକେ,
ଏ କଥାଟି ଯଦି ବିଧାନସଭାରେ ପଡୁଛି, ଆର ନିରାକରଣ ହୁଏତ ହେଇପାରେ, କିନ୍ତୁ ସେ କଥା ଯଦି ବିଧାନସଭା ଭିତରେ ପଡ଼ିପାରୁନାହିଁ ବିଭିନ୍ନ କାରଣରୁ, ତାହା
ଆପଣଙ୍କ ହିସାବରେ କେନ୍ଦ୍ର କଥା ଯେତିକି ନ ଉଠିବା କଥା, ରାଜ୍ୟ ସ୍ୱାର୍ଥ ଅଧିକ ଆଲୋଚନା ହେବା କଥା।
ନିଶ୍ଚିତ ଭାବରେ ବିଧାନସଭାରେ ରାଜ୍ୟ ସ୍ୱାର୍ଥକୁ
ୟେସ୍, ଏଇଟା ହିଁ ତ ବିଧାନସଭାର କାମ।
ତ ଏଇଟା କୁଆ
ଉପେକ୍ଷା କରାଯାଇ ପାରିବ ନାହିଁ।
ଓକେ, କେନ୍ଦ୍ର କଥା ସଂସଦରେ ଉଠାଯିବ।
କେନ୍ଦ୍ର ମୁଁ ଦେଖିବ କେନ୍ଦ୍ରୀୟ ଅବହେଳା,
ୟେସ୍,
ସଂସଦ ଏବେ
ହଁ,
କେନ୍ଦ୍ରୀୟ ଟିକେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍,
ସମସ୍ତଙ୍କୁ ଏକାଠି ହେବାକୁ ପଡିବ,
ଓକେ ଓକେ, ହଁ ହଁ ହଁ,
କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ କେହି ଦୁଇମତ ହେବେ ନାହିଁ।
ଓକେ,
ଆମ ରାଜ୍ୟ ବିଭିନ୍ନ ସମୟରେ କେନ୍ଦ୍ରର ଅବହେଳାର ଶିକାର ହେଇଛି, ଯଦି ଆମେ on comparison to other state ଦେଖିବା, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚୟ ଭାବରେ। ହଁ ହଁ,
କିନ୍ତୁ ଏଥିରେ ଦୁଇମତ ମଧ୍ୟ କୌଣସି ଦଳ ହେବେ ନାହିଁ।
ଆପଣ କହୁଛନ୍ତି ଓଡ଼ିଶା ବିଧାନସଭା ତାର ଫୋରମ ନୁହଁ।
ସହମତି ଭିତରେ ନୋ, ସହମତି ଭିତରେ ସମସ୍ତ ସଂସଦରେ ଏକଥା ଉଠାଇ ପାରିବେ ଏବଂ ଆମ ବିଧାନସଭାରେ ସହମତି ଭିତ୍ତିରେ ଗୋଟେ ରେଜୁଲେସନ କରିକି ମଧ୍ୟ କେନ୍ଦ୍ର ଦୃଷ୍ଟି ଆକର୍ଷଣ କରାଯାଇପାରିବ।
ଓକେ,
ଟିକେ ଖାଲି ଗୋଟିଏ କଥା ସୁଧାଂଶୁ ବାବୁ, ଗୋଟିଏ କଥା ମନେ ପକେଇଦେବେ।
ସେଇଟା ତ ହଉନି ନା। ସେଇଟା
ଆପଣ ମନେ ରଖିଥିବେ, ବିଧାନସଭାର ସର୍ବଦଳ ସହମତିରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3530 ଟଙ୍କା ହଉ ବୋଲି ଗୋଟେ ସଂକଳ୍ପ ପାରିଥିଲା ଏବଂ ଏହାର ନେତୃତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ନେବା କଥା, ଗୃହର ନେତା ନେଇଛନ୍ତି?
ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଗୋଟେ ସଂକଳ୍ପ ପାରିତ କରିଥିଲେ। ହଁ
ନେଇଛନ୍ତି? ଆପଣ କୁହନ୍ତୁ, କାହାଙ୍କ ପାଖରୁ କ'ଣ ଆଶା କରାଯିବା କଥା? ଗୃହର ମୁଖ୍ୟମନ୍ତ୍ରୀ ଆଜି 9 ବର୍ଷ ଭିତରେ, 10 ବର୍ଷ ହେଲା ସମୟ ପାଇଲେ ନାହିଁ ମାନ୍ୟବର, ବା 8 ବର୍ଷ 9 ବର୍ଷ ହେଇତେ ଗଲା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖା କରି ତାଙ୍କୁ ଏ କଥା କହିବା ପାଇଁ। ତାପରେ ଆପଣ କୁହନ୍ତୁ, ଆମେ ଯେତେବେଳେ ଗୃହ, ଆଜି ବିଧାନସଭାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ରାଜ୍ୟର ପ୍ରସଙ୍ଗ, କାରଣ ରାଜ୍ୟର ସଦସ୍ୟମାନେ, ଲୋକଙ୍କ ଦ୍ୱାରା ନିର୍ବାଚିତ ଏମଏଲଏ ମାନେ ସରକାରଙ୍କୁ ତାଙ୍କର ଦୃଷ୍ଟି ଆକର୍ଷଣ କରିବେ, ସେ ଅଞ୍ଚଳର ଅଭାବ ଅସୁବିଧା, ରାଜ୍ୟର ସାମୟିକ ସ୍ଥିତି କିଭଳି ଏହାର ସୁଧାରାଯିବ, ପରିସ୍ଥିତିର ଭିନ୍ନ ପରିସ୍ଥିତିର ଉନ୍ନତି ଅଣାଯିବ।
ଓକେ,
ଏ କଥା ସରକାର ଜାଣିବେ କୋଉଠୁ? ସରକାରକୁ ଜଣେଇବା ପାଇଁ ବିଧାନସଭା ଡକାଯାଇଛି। ବିଧାନସଭାରେ ସରକାରଙ୍କୁ ସମାଲୋଚନା କରାଯିବ। ଏ ସମାଲୋଚନାଟା ଗଠନମୂଳକ ସମାଲୋଚନା। ଏ ସମାଲୋଚନା କାହାର ସ୍କିନ୍କୁ ମାନେ ତାକୁ ଡିସ୍କଲର କରିବା ପାଇଁ ନୁହେଁ, କାହାର ଚମଡ଼ାକୁ କଲର ଡିସ୍କଲର କରିବା ପାଇଁ ନୁହେଁ। ମୂଳ କଥା ହଉଛି ସରକାର ଚାହାନ୍ତି ନାହିଁ ଶୁଣିବା ପାଇଁ। ଆପଣ କୁହନ୍ତୁ, ବର୍ତ୍ତମାନ ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ? ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେ ଯୋଉ ଦଳ ହଉ, ସେ ବିଜେପି ଦଳ ହଉ, ସେ କଂଗ୍ରେସ ଦଳ ହଉ, ସରକାରୀ ଦଳର ନେତାମାନେ କ'ଣ କହୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି, ତାକୁ ସରକାର ମଧ୍ୟ ଶୁଣିବେ। ଆପଣ ଜାଣିଛନ୍ତି, ବିଧାନସଭା ବେଳେ ନିଜ ଦଳର ନେତାମାନେ ମଧ୍ୟ ସରକାରଙ୍କୁ ପ୍ରଶ୍ନ ପଚାରନ୍ତି। ପଚାରନ୍ତି କି ନାହିଁ ପଚାରନ୍ତୁ, ମାନେ ବରିଷ୍ଠ ସାମ୍ବାଦିକ ଅଛନ୍ତି।
ହଁ,
କିନ୍ତୁ ଆଜି କୁହନ୍ତୁ, ସରକାର କୌଣସି ପ୍ରକାର ଗୋଟିଏ କଥାର ଆଲୋଚନାର ଅଂଶ ଗ୍ରହଣ କରୁନାହାନ୍ତି, ପଳେଇ ଯାଉଛନ୍ତି। ଗୃହର ନେତା, ଗୃହର ସୌନ୍ଦର୍ଯ୍ୟ ବଢେ ଗୃହର ନେତା ରହିଲେ,
ଓକେ, ମୟୂରଜିତା ମିଶ୍ର, ଓକେ ଓକେ, ମୟୂରଜିତା ମିଶ୍ର,
ଆପଣ ଯେମିତି କହିଲେ ଯେ ଲୋକ
ଗୃହର ନେତା ରହୁନାହାନ୍ତି।
okay okay
ମୁଁ ଆଶା କରୁଛି ଏଇ
ବାଛିଛନ୍ତି ସେଠି ରାଜ୍ୟ
okay okay
ଯୋଉ ବିଧାନସଭା କ୍ଷେତ୍ର, ଏଇ ଯୋଉ ଆସେମ୍ବଲି ସେସନରେ ଗୃହର ନେତା ରୁହନ୍ତୁ, ଲୋକଙ୍କ
ସରକାରକୁ, ସେଠି ବସିକି ଲୋକ ବାଛିଛନ୍ତି ନିଜର ଇସ୍ୟୁଜକୁ ଡିସ୍କସନ କରିବାକୁ।
okay, ହଁ, ଓକେ
କଥା ଶୁଣନ୍ତୁ।
ଆପଣଙ୍କୁ ଲାଗୁନି କି ରେଲୱେ ହଉ, ଟେଲିଡେନ୍ସିଟି ହଉ, ଚାଉଳ ହଉ, ଆବାସ ହଉ, ଆମର ବ୍ୟାଙ୍କିଙ୍ଗ ହଉ, ଲୋକଙ୍କର ଏଇଟା ଗୋଟେ ଇସ୍ୟୁ ବୋଲି ଲୋକ ଯୋଉ ବାଛିଛନ୍ତି, ଏଇ ସବୁ ପ୍ରସଙ୍ଗରେ ବି ତାଙ୍କ ପାଇଁ କାମ କରିବା ପାଇଁ ତାଙ୍କୁ ସେ ସୁବିଧା ଯୋଗାଇ ଦେବା ପାଇଁ ବାଛିଛନ୍ତି ନା।
ଓକେ, ହଁ ହଁ,
ତ ଯୋଉଟା କହିଲେ ଯେ ସାଂସଦରେ ସେଟା ହାଉସରେ ପାର୍ଲାମେଣ୍ଟରେ ଡିସ୍କସନ ହବା କଥା, ଠିକ ଅଛି, ବଟ୍ ସେଇଟାକୁ ଏକତ୍ରିତ ସ୍ୱର ଉଠେଇବ କିଏ? ସବୁବେଳେ ବିଜେଡି ସାଂସଦ ହିଁ ଉଠେଇବେ? ଓଡ଼ିଶାର କଥା ନା, ଯୋଉଟା ସାର୍ କହିଲେ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକ ହବା କଥା, ସମସ୍ତେ ଏକ ହଉଛନ୍ତି କି? ଓଡ଼ିଶାର ସ୍ୱାର୍ଥ ପାଇଁ କିଏ ଭାବୁଛି? ତ ଏଇଟା ବି ଗୋଟେ ଟପିକ, ଏଇଟା ବି ଗୋଟେ।
କାହିଁ ବିଜେଡି ସାଂସଦ ତ କିଛି କଥା ଉଠଉନାହାନ୍ତି?
ଆପଣ ତାହେଲେ ମୁଁ ଦେଖୁନାହାନ୍ତି?
କଣ ଉଠଉଛନ୍ତି?
ହଁ, ଆପଣ
ଟିକେ କଣ ଉଠେଇଛନ୍ତି ଗୋଟିଏ
okay
ମୁଁ ନାଇଁ,
କଥା କୁହନ୍ତୁ, ମୁଁ ତାର ଉତ୍ତର
okay okay
ଶୁଣନ୍ତୁ, ଯେତେବେଳେ ବଜେଟ ଡିସ୍କସନ ବି ହେଇଥିଲା ସେତେବେଳେ ବି ଉଠିଥିଲା, କୋଉଥିରେ ହେଲ୍ଥ ଠୁ ନେଇକି ଏଜୁକେସନ ପର୍ଯ୍ୟନ୍ତ ସବୁ, ବୁଝିଲେ ତ?
ରଖିବି। କଣ ଉଠେଇଲେ ଆପଣ? କଣ ଉଠେଇଲେ? କଣ ଉଠେଇଲେ? କୋଉ ପ୍ରସଙ୍ଗ ଗୋଟିଏ କଥା କୁହନ୍ତୁ।
ନାଇଁ, ଶୁଣନ୍ତୁ, ଟେଲିଡେନ୍ସିଟି
okay,
ଗୋଟିଏ ଟେଲିଡେନ୍ସିଟି ବଢିଆ କଥା।
କଥା ବି ଉଠିଛି, ରେଲୱେ କଥା ବି ଉଠିଛି, ସବୁ କଥା ଉଠିଛି, ଠିକ ଅଛି।
ରୁହନ୍ତୁ ରୁହନ୍ତୁ ଟିକେ, ଏଇଠି ରୁହନ୍ତୁ, ତାର ଉତ୍ତର ପାଇବେ ପରା, ଟିକେ ରୁହନ୍ତୁ। ଗୋଟିଏ କଥା, ଟେଲିଡେନ୍ସିଟି ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ବିଶେଷ କରିକରି ଆପଣ ଯଦି କୋରାପୁଟ, କଳାହାଣ୍ଡି, ମାଲକାନଗିରି ଅଞ୍ଚଳର ଟେଲିଡେନ୍ସିଟି ସବୁଠାରୁ କମ୍, ଇନକ୍ଲୁଡ଼ିଂ ମୟୂରଭଞ୍ଜ, କେଉଁଝରରେ ମଧ୍ୟ। କିନ୍ତୁ ଏ ପ୍ରକାର ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଭେଟୁଛନ୍ତି, ଅନ୍ୟ ମନ୍ତ୍ରୀମାନେ ଭେଟୁଛନ୍ତି, ଆଲୋଚନା ହେଉଛି, ଘରେ ବସି ଖାଇବା ପିଇବା ହେଉଛି, ସବୁ ହେଇପାରୁଛି, ସବୁ ସମୟରେ ସହଯୋଗ ମିଳିପାରୁଛି, ସବୁ ବିଲ୍ ପାସ୍ କରାଯାଇପାରୁଛି, କିନ୍ତୁ ରାଜ୍ୟର ହକକୁ ସେ ଆଣିପାରୁନାହାନ୍ତି। ତାହେଲେ ଇଏ ଦୁର୍ବଳ ନେତୃତ୍ୱ, ଇଏ ଦୁର୍ବଳ ନେତୃତ୍ୱ।
ଆପଣଙ୍କୁ ଲାଗୁନି? ନାଇଁ, ଆପଣ ନା ତାହେଲେ ନା ତାହେଲେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି କି ଆମ ନେତାମାନେ ଉଠାଉଛନ୍ତି, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି କି ଯୋଉ ଭୋଟ ଦିଆହେଇଛି ସେମାନଙ୍କ ନେତୃତ୍ୱରେ ଦୁର୍ବଳ।
ଅନ୍ୟମାନେ ନେଇଯାଉଛନ୍ତି, ଇଏ ପାରୁନାହାନ୍ତି। ତାହେଲେ ଇଏ ଦୁର୍ବଳ ନେତୃତ୍ୱ କି ନୁହେଁ? ଆରେ ପୁଣି ସେଇ କଥା, ପୁଣି ସେଇ କଥା, ପୁଣି ସେଇ କଥା। ଆପଣ ତାଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍ତି, ଆପଣ କୁହନ୍ତୁ, ଏବେ ଆପଣ କୁହନ୍ତୁ, ଦରଦାମ ବୃଦ୍ଧି ଘଟିଲା, ଦରଦାମ ବୃଦ୍ଧି ଘଟିଲା, ମୁଦ୍ରାସ୍ଫୀତି ଏତେ ପରିମାଣ ବୃଦ୍ଧି ଘଟିଲା,
ସେମାନେ କେତେବେଳେ କଥା ଉଠାଉନାହାନ୍ତି। ଆପଣଙ୍କ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଦାୟିତ୍ୱ ନୁହଁ କି ଏଇ କଥାଟା ଉଠେଇବା? ଏଇଟା କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଓଡିଶାରୁ ନିର୍ବାଚିତ ହୋଇ ଯାଇଥିବା
ହଁ,
ଜିଏସଟି ଏତେ ପରିମାଣ ବୃଦ୍ଧି
ସାଂସଦ ମାନଙ୍କର
okay okay,
ଘଟିଲା, ଆପଣ ତ କେବେ ହେଲେ ସୁଷମା
ଦାୟିତ୍ୱ ନୁହେଁ ଓଡିଶାବାସୀଙ୍କ ପାଇଁ?
Professor Mallick, Professor Mallick,
ସରକାର କରିଛନ୍ତି ନା ଆନ୍ଦୋଳନ କରିନାହାନ୍ତି?
ଓଡିଶାବାସୀ ଆପଣଙ୍କୁ ଭୋଟ ଦେଇକି ପଠେଇଛନ୍ତି, ଆପଣଙ୍କ ଦାୟିତ୍ୱ
କୋଉଠି କରିଛନ୍ତି? କୋଉ ଦିନ କରିଛନ୍ତି?
okay okay okay,
ନୁହେଁ ସେଇଟା?
ଦିନେ ତ କରନ୍ତିନି।
Professor Mallick,
ଆପଣ ଏଠି କାହିଁ କାନ୍ଦୁଛନ୍ତି?
ଭୋଟ ପାଇଲା ବେଳେ ଆପଣ
କୁହନ୍ତୁ, ପ୍ରଶ୍ନ କରନ୍ତୁ,
ଏଠି ଗୋଟେ ପାଇଛନ୍ତି ପ୍ଲାଟଫର୍ମ କାନ୍ଦିବା ପାଇଁ, ମିଛ କହିବା ପାଇଁ।
କହିବେ, କିନ୍ତୁ ଅନ୍ୟ କହିଲା ବେଳେ ତାଙ୍କର ବିଜେଡି ସରକାର କହିବେ।
Professor Mallick,
vote ପାଇଲା ବେଳେ
Don't tell lie,
ପ୍ରଶ୍ନ ପଚାରନ୍ତୁ,
ଆପଣ ସେଠି ପାର୍ଲାମେଣ୍ଟରେ
don't
ଶାସକ ଦଳ ଯୋଉ ପ୍ରସଙ୍ଗ
ଯିବା ପାଇଁ ତତ୍ପର।
tell lie, don't be a crocodile,
ଗୁଡ଼ିକୁ ସାମ୍ନାକୁ ଆଣୁଛି, ଶାସକ ଦଳ ଯୋଉ ପ୍ରସଙ୍ଗ ଗୁଡ଼ିକୁ
vote ପାଇଁ, କିନ୍ତୁ
don't shed your crocodile.
ସାମ୍ନାକୁ ଆଣୁଛି, କେନ୍ଦ୍ରର ଅବହେଳା ହଉ ବା କେନ୍ଦ୍ରୀୟ ପ୍ରସଙ୍ଗ ଯୋଉଟା ଦରକାର, ଯଥା ବିଭୂତି ଭୂଷଣ କର କହିଲେ କି ଓଡ଼ିଶା ବିଧାନସଭାରେ ଓଡ଼ିଶା କଥାକୁ ଆଗ ପ୍ରାୟୋରିଟି ଦେବା କଥା, ଓଡ଼ିଶାର ସ୍ୱାର୍ଥକୁ ଆଗ ଆଲୋଚନା କରିବା କଥା, କିନ୍ତୁ ଯୋଉ ପ୍ରସଙ୍ଗ କେନ୍ଦ୍ରୀୟ ରିଲେଟେଡ୍ ତାକୁ ସଂସଦରେ ଉଠାଯିବା କଥା, ପାର୍ଲାମେଣ୍ଟରେ ଉଠାଯିବା କଥା, କିନ୍ତୁ ଏଠି ଯାହା କୁହାଯାଉଛି।
ଆପଣ କରନ୍ତି, ଆମେ କରୁନି।
ମୁଁ ଟିକେ କରେକ୍ସନ କରିବି।
ହଁ
କେନ୍ଦ୍ରୀୟ ପ୍ରସଙ୍ଗ ଖାଲି ପାର୍ଲାମେଣ୍ଟରୁ ଉଠିବ ନାହିଁ, ବିଧାନସଭାରେ ଉଠାଯାଇପାରେ, କିନ୍ତୁ ଅଗ୍ରାଧିକାର ଭିତ୍ତିରେ ପ୍ରାଥମିକତା ସୂତ୍ରରେ ବିଧାନସଭାରେ ରାଜ୍ୟର ପ୍ରସଙ୍ଗ ଉଠିବା
ହଁ ହଁ,
ଆଗେ ଉଠିବା କଥା।
କଥା।
ଓକେ
କାରଣ ଦେଖନ୍ତୁ, ଆପଣ ଏଠି ଆଲୋଚନା କରିପାରିବେ, ସମାଧାନ କରିପାରିବେ ନାହିଁ।
ଓକେ,
ରାଜ୍ୟ କ୍ଷେତ୍ରରେ ବିଧାନସଭାରେ ଆପଣ ସମାଧାନ କରିପାରିବେନି, ଆଲୋଚନା କରିପାରିବେ।
ନାଇଁ, ତାର କେବଳ ସେତିକି ନୁହଁ, ତାର ଉତ୍ତର ଦେବା ପାଇଁ ସେଠି କେହି ଲୋକ ନାହାନ୍ତି ନା,
ଆପଣଙ୍କର ପ୍ରଶ୍ନ, ଆପଣଙ୍କ ସେ ଆପଣ ସମାଧାନ କରିପାରିବେନି,
ହଁ,
ତାର ଉତ୍ତର ଦେବା ପାଇଁ କେହି ଲୋକ ନାହାନ୍ତି।
ସେ ପ୍ରସଙ୍ଗକୁ ଆପଣ ଦୃଷ୍ଟି ଆକର୍ଷଣ କରିପାରିବେ କେନ୍ଦ୍ରର।
ଓକେ
ତା ପାଇଁ ସମୟ ନଷ୍ଟ କରିବା ଉଚିତ ନୁହଁ, ସମୟ ଅଧିକ ଦେବା ଉଚିତ।
ଓକେ,
ଅଗ୍ରାଧିକାର ଭିତ୍ତିରେ, ପ୍ରାଥମିକତା ଭିତ୍ତିରେ
ଯୋଉଟା ଏଠି ସମାଧାନ ହେଇପାରିବ।
ରାଜ୍ୟର ସମସ୍ୟାକୁ ନେଇ
ରାଜ୍ୟ ପ୍ରସଙ୍ଗକୁ ଦେବା କଥା।
ଓକେ, ହଁ
ଇଏ ହେଉଛି ପ୍ରସଙ୍ଗ। ଆପଣ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଆଲୋଚନା କରିପାରନ୍ତି, କିନ୍ତୁ ତା ପାଇଁ ରାଜ୍ୟ ପ୍ରସଙ୍ଗକୁ ମାରିଦେବା ଇଏ ଠିକ ନୁହେଁ।
ହଁ, ଅଧିକ ସମୟ ନଷ୍ଟ କରିବା।
ଏଇ କଥା ପାଇଁ ମୁଁ କହିଲି ଯେ ବିଧାନସଭା ପରିପ୍ରେକ୍ଷୀରେ ଜନପ୍ରତିନିଧିମାନଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି ସେ ଧୀରେ ଧୀରେ କମି କମି ଯାଉଛି, ଯେଉଁଥିପାଇଁ ସଙ୍କଟ ସୃଷ୍ଟି ହେଇଛି।
ହଁ ହଁ,
ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଧାରଣା ତିଆରି ହେଇଛି ଯେ ବିଧାନସଭାରେ ଆମ କଥା ଆଲୋଚନା ହେଉନାହିଁ। ଏ ଦୁର୍ଭାଗ୍ୟର ବିଷୟ, ଚିନ୍ତାର ବିଷୟ। ଏକୁ ଉଭୟ ଶାସକ ଏବଂ ବିରୋଧୀ ୟାକୁ ଗୁରୁତ୍ୱର ସହକାରେ ଗ୍ରହଣ କରିବା ଉଚିତ।
ନିଶ୍ଚୟ ପ୍ରଫେସର ମଲ୍ଲିକ, ହଁ ଠିକ କଥା ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ଆମେ ଯଦି କିଛି ବର୍ଷର ପରିସଂଖ୍ୟାନକୁ ନେବା, ଆମେ ଦେଖିବା ଏଇ ବିଗତ ଏଇ ମୋଦି ଆସିବା ପରେ ଏ ଟେଲିଡେନ୍ସିଟି ହଉ ବା MSP ବୃଦ୍ଧି ହଉ ବା ଏଗ୍ରିକଲଚର ଫିଲ୍ଡରେ ସବୁ ସ୍ୱାମୀନାଥନ କମିଟିର କେତେକ ଯେଉଁ ପ୍ରସ୍ତାବ ଥିଲା ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଦୃଷ୍ଟିରୁ ହଉ, ସବୁ ଦୃଷ୍ଟିରୁ ଏ ସରକାର ଆଗରେ ଅଛନ୍ତି।
ହଁ,
ହେଲା, ଟେଲିଡେନ୍ସିଟିକୁ ଏଇ ବର୍ତ୍ତମାନ ଆମର ଯେଉଁ ଅଶ୍ୱିନ ବାବୁ ଅଛନ୍ତି, ସେ ବର୍ତ୍ତମାନ ଓଡ଼ିଶାକୁ ପ୍ରାୟୋରିଟି ବେସିସ୍ରେ ସେ ଚଲେଇଛନ୍ତି। ଏଭଳି ଭାବେ ଯଦି ଦେଖିବେ, ଉତ୍ତରପ୍ରଦେଶରେ ଯେତିକି ଟାୱାର ତିଆରି ହେଉଛି ତାର ପ୍ରାୟ ସମସଂଖ୍ୟକ, ଯଦିଓ ତାର ଚାରି ଭାଗରୁ ଭାଗେ ଆମେ, କିନ୍ତୁ ସମାନ ସଂଖ୍ୟକ ଟାୱାର ଓଡ଼ିଶାରେ ତିଆରି ହେଉଛି। ଏଇଟା କମ୍ କଥା ନୁହଁ। ତେଣୁ ଟେଲିଡେନ୍ସିଟିକୁ କେମିତି ଶୀଘ୍ର ବଢ଼େଇ ଦିଆଯିବ, ବଢ଼ାଯିବ, ସେଥିପାଇଁ ସରକାର ଯୋଜନା କରୁଛନ୍ତି।
ଓକେ, ଆପଣଙ୍କ ମତରେ ଯୋଉ କେନ୍ଦ୍ରୀୟ ପ୍ରସଙ୍ଗ ଉଠାଯାଉଛି, କେନ୍ଦ୍ର ସରକାରଙ୍କ ଅବହେଳା, ତାକୁ କେତେ ପ୍ରାୟୋରିଟି ଦେବା କଥା ବିଧାନସଭାରେ?
କିନ୍ତୁ ଯେଉଁ କଥାଟା ହେଉଛି, ନାଇଁ ଟିକେ ଆରେ ଶୁଣନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅବହେଳାଟା କେଉଁ କେଉଁ ଗ୍ରାଉଣ୍ଡରେ କରାଯାଉଛି ଆମେ ବି କେତେବେଳେ ବୁଝିପାରୁନି।
ଓକେ,
କାହିଁକି ବର୍ତ୍ତମାନ ଦେଖିବେ, ଆଗରୁ ଯଦି ସରକାରଙ୍କର ଯେତେ ସବୁ ଆସୁଥିଲା ବିଭିନ୍ନ ପ୍ରକାର, ହଁ, ଅନୁଦାନରେ ଫଣ୍ଡିଂ ପ୍ୟାଟର୍ନରେ କିଛି କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଏତେ ଟଙ୍କା ଆସୁଛି, ଫ୍ଲୋ ଅଫ୍ ମନି ଏତେ ହେଉଛି, ସରକାର ଆଗରୁ କହୁଥିଲେ ଟଙ୍କା ଗଛରେ ଫଳେନି, କିନ୍ତୁ ଏବେ ଏତେ ଫ୍ଲୋ ଅଫ୍ ମନି ହେଉଛି ଯେଉଁଠିକି ସରକାର ଏଠି ମଧ୍ୟ 2 ଲକ୍ଷ ଟଙ୍କାରୁ ଅଧିକ, 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ବଜେଟ୍ ଏଠି କରିବାକୁ ସମର୍ଥ ହେଉଛନ୍ତି।
ହଁ,
କେମିତି ହେଉଛନ୍ତି? ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କର ଅନୁଦାନ ବହୁତ ବଢ଼ିଛି, ତେଣୁ ଅବହେଳାଟା ନୁହଁ।
ଓକେ,
ଯେମିତି ଗୋଟେ ଛୋଟିଆ ଉଦାହରଣ ଦିଅନ୍ତୁ, ଦେଇ ଦେଉଛି, ଏଇ ଯେଉଁ ଚାଉଳ କଥା ଉଠିଛି ବର୍ତ୍ତମାନ, 10 କେଜି ଚାଉଳ 5 କେଜି କାହିଁକି ହେଲା?
ହଁ,
ଆରେ ଏ ତ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ହେଇଛି।
ଓକେ
ସାରା ଭାରତବର୍ଷରୁ ତ ଅନ୍ୟ କୌଣସି ରାଜ୍ୟ ଉଠାଉନାହାନ୍ତି, କେବଳ ଓଡ଼ିଶା ହିଁ ଉଠାଉଛି। ଓଡ଼ିଶା ତ ଆଗରୁ ସବୁବେଳେ କହି ଆସୁଥିଲେ ଯେ ଚାଉଳ ସେ ଦେଉଛନ୍ତି, ତ ସେ ଦେଉନାହାନ୍ତି। ତେଣୁ ସେଇଟା କଥା ନୁହଁ। ସେଠି ଗୋଟେ କେନ୍ଦ୍ରର ଅବହେଳା ଓଡ଼ିଶା ପ୍ରତି ଆଦୌ ନାହିଁ।
ଓକେ, ମୁଁ ଯିବି ରଜନୀ ମହାନ୍ତି ଆପଣଙ୍କ ପାଖକୁ।
ଓଡ଼ିଶା ସବୁବେଳେ ପ୍ରାୟୋରିଟି ବେସିସ୍ରେ ଓଡ଼ିଶାକୁ ସେବା ଯୋଗାଇ ଦେଇ ଆସୁଛି।
ବାସ୍ତବରେ ଆମେ ଆଉ ଗୋଟେ ଦିଗ ଦେଖିଲେ ସମୟ, ହଁ ରଜନୀ ମହାନ୍ତି, ଆମେ ଦେଖିଲେ ଏଇଟା ବଜେଟ୍ ଅଧିବେଶନ, ନିଶ୍ଚୟ ଭାବରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହୁଛି। ଆମେ ଅନେକବାର ଦେଖିଛେ ବଜେଟ୍ ଅଧିବେଶନରେ ଯେଉଁ ବିଷୟକୁ ନେଇ ଯେଉଁ ଦିନ ଯେଉଁ ବିଭାଗର ବଜେଟ୍ ଥାଏ ଆଲୋଚନା ପାଇଁ, ସେ ବିଷୟ ହୁଏତ ଅନେକ ସମୟରେ ପ୍ରଥମ କିଛି ଦିନ ଆଲୋଚନା ହୁଏ, ତାପରେ ଆଲୋଚନା ମଧ୍ୟ ହେଇପାରେ ନାହିଁ, ସେ ଶେଷକୁ ଗିଲୋଟିନରେ ସବୁ ବିଭାଗକୁ ଏକାବେଳେ ପାରିତ କରିଦିଅନ୍ତି ସରକାର, ବାଧ୍ୟ ହୁଅନ୍ତି।
ନା ସରକାର ବାଧ୍ୟ।
ଯଦି ବିରୋଧୀ ଦଳ ଚାହୁଁଛନ୍ତି, ଓଡ଼ିଶାର ସ୍ୱାର୍ଥ କଥା ଉଠାଉଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଆଗ ପ୍ରାୟୋରିଟି ଦେବା କଥା, ତେବେ ବଜେଟ୍ ଅଧିବେଶନ ହେଉଛି, ବଜେଟ୍ ବିଷୟ ଯେଉଁଦିନ ଯେଉଁ ବିଭାଗର ବଜେଟ୍ ଅର୍ଥ ବ୍ୟୟବରାଦକୁ ନେଇ ଆଲୋଚନା ହେଉଛି, ସେତେବେଳେ କାହିଁକି ଭାଗ ନେଉନାହାନ୍ତି ବିରୋଧୀ ଦଳମାନେ?
ଆପଣଙ୍କର ପ୍ରଶ୍ନଟି ହେଉଛି କାହିଁକି ବିରୋଧୀ ଦଳ ଭାଗ ନୁହେଁ, ଏ ତ ମୁଖ୍ୟ କଥା।
ଭାଗ ନେଉନାହାନ୍ତି। ହଁ ହଁ,
ଆମେ କହୁଛୁ ବିରୋଧୀ ଦଳ
ଆପଣ ସେଇ ଆଧାରରେ ଅନେକ ପ୍ରସଙ୍ଗକୁ ସାମ୍ନାକୁ ଆଣିପାରନ୍ତେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ।
ବଢିଆ କଥା। ଶୁଣନ୍ତୁ, ବଜେଟରେ ଆପଣ ଦୁଇଟି କଥା ପାଇବେ। ଆସନ୍ତା ଦିନରେ ସରକାର କ'ଣ ଗୋଟେ ଡିପାର୍ଟମେଣ୍ଟ ପାଇଁ ଖର୍ଚ୍ଚ କରିବେ, ତା ପାଇଁ ପୂର୍ବରୁ କ'ଣ ରଖିଥିଲେ, କ'ଣ ଖର୍ଚ୍ଚ କଲେ ଏବଂ କ'ଣ ଖର୍ଚ୍ଚ ନ କରିପାରିଲେ, ତା ଛଡ଼ା ଆଉ ବଡ଼ କଥା କିଛି ଆସିବନି।
ହଁ ହଁ
ସରକାରଙ୍କୁ ସେଇ ଡିପାର୍ଟମେଣ୍ଟର ଯେତେ ଡେଫିସିଏନ୍ସି କଥା କୁହାଯାଇପାରେ।
ହଁ
କିନ୍ତୁ ପ୍ରଥମ କଥା ହେଉଛି ଯଦି ଗୋଟେ ଏଡଜର୍ନମେଣ୍ଟ ମୋସନରେ ଟିକେ ଟିକେ ଶୁଣନ୍ତୁ,
ଆପଣ ପୁଣି ସେ ପୁରୁଣା କଥାକୁ ଫେରିଲେ। ମୁଁ ଖାଲି ଚାହୁଁଛି କାହିଁକି ଆଡଜର୍ନମେଣ୍ଟ କଥା ଧରିଛନ୍ତି, କାହିଁକି ବଜେଟରେ ଆଲୋଚନା ଭାଗ ନିଅନ୍ତିନି, ସରକାର କାହିଁକି ଗିଲୋଟିନକୁ ଯାଆନ୍ତି?
କିଏ କହିଲା? କିଏ ବଜେଟରେ ନାଇଁ, ବଜେଟରେ ମଧ୍ୟ ବିରୋଧୀ ଦଳମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସମ୍ପୂର୍ଣ୍ଣ ବିଭାଗର, ଶୁଣନ୍ତୁ ନା, 2-3 ଦିନ ନୁହେଁ, 2-3 ପ୍ରଥମେ ଟିକେ ଟିକେ ଶୁଣି ଦିଅନ୍ତୁ।
ପ୍ରଥମେ 2-3 ଦିନ। ମୁଁ ଫେରିବି ଆପଣଙ୍କୁ, ବିଭୂତି କର। ମୁଁ ଫେରିବି ଆପଣଙ୍କୁ। ଆପଣ ଯୋଉ ବିଷୟ ରାଜି ହଉନାହାନ୍ତି, ଆପଣ ରାଜି ହଉନାହାନ୍ତି, ବିଭୂତି କର।
ନାଇଁ, ଟିକେ ଶୁଣିବାକୁ ଆପଣ ନାଇଁ ରାଜି ନ ହେବେ, ଆପଣ କଥା ରାଜି ହେବେ ନା କଣ?
ନାଇଁ, ବିଭୂତି କର।
ମୁସ୍କିଲ କଥା, ଆପଣ ଗୋଟେ ରିସର୍ଚ୍ଚର ଟିକେ ଶୁଣନ୍ତୁ।
ବାସ୍ତବରେ ଆମେ ଦେଖିଛେ ଅନେକ ବିଭାଗ ଗିଲୋଟିନକୁ ପଳାଏ, କାହିଁକି ଯାଏ?
ନାଇଁ, ଟିକେ ଶୁଣନ୍ତୁ।
ମତେ
ପ୍ରଥମ କଥା ହେଲା ସରକାର ଡରନ୍ତି, ସେଥିରେ
ମୁଁ ଗୋଟେ ଲାଇନ, ଗୋଟେ ଲାଇନ, ମୁଁ ଫେରିବି। ନାଇଁ
ମତେ ଗୋଟେ ମିନିଟ୍ ଦେବେ।
ଧରା ପଡିବ ଯେ ସରକାର ଖର୍ଚ୍ଚ କରିପାରୁନାହାନ୍ତି।
ନାଇଁ, ଆପଣ ସେଇ ପ୍ରସଙ୍ଗକୁ, ଆପଣ ସେଇ ବିଷୟକୁ ଆଲୋଚନା ଭାଗ ନେଇପାରନ୍ତେ, ଆପଣ ସେଇ ବିଷୟ ଉଠେଇ ପାରନ୍ତେ।
ବଜେଟେଡ ଏକ୍ସପେଣ୍ଡିଚର ଯାହା ତାଙ୍କର ଆକ୍ଚୁଆଲ ଏକ୍ସପେଣ୍ଡିଚର ସେୟା ହୁଏ ନାହିଁ। ସରକାର ଧରା ପଡନ୍ତି, ସେଥିପାଇଁ ଗିଲୋଟିନରେ ପାସ୍ କରିଦିଅନ୍ତି
ଦେଖନ୍ତୁ, ଆପଣ ଠିକ ପଏଣ୍ଟଟି କହିଛନ୍ତି
ହଁ, ଟିକେ ଟିକେ ବିଭୂତି
ସରକାର ବାହାରି।
ଯେ ବଜେଟ୍, ସ୍ପେଶିଆଲି ବଜେଟ୍ ଅଧିବେଶନ ସମୟରେ ସୁଯୋଗ ଅଛି ଯେ ସମ୍ପୃକ୍ତ ବଜେଟ୍ ଅଧିବେଶନ ସମୟରେ ସମ୍ପୃକ୍ତ ବିଭାଗର ଯେତେବେଳେ ଆଲୋଚନା ହେଉଛି, ସେଇଦିନ ସେଇ ବିଭାଗରେ କ'ଣ ଦୋଷ ତ୍ରୁଟି ଅଛି ସେ କଥା ଉଠାଯାଇପାରିବ ଏବଂ ଗୁରୁତ୍ୱ ସହକାରେ ଉଠାଯାଇପାରିବ,
କର, ବିଭୂତି କର। ହଁ ହଁ, ଅନେକ ବିଭାଗ ଗିଲୋଟିନକୁ ପଳାଏ। ହଁ ହଁ, ଆରାମସେ ଉଠେଇ ପାରନ୍ତି ବିରୋଧୀ ଦଳ। ହଁ, କୋଉଠି
ଉଠା ଯାଉଛି ତ,
ସରକାରଙ୍କ ଦୃଷ୍ଟିକୁ ଅଣାଯାଇପାରିବ।
ଉଠାଯାଉଛି? ଆମେ ବିଗତ
ଉଠା ଯାଉଛି।
ନାଇଁ, ଗୋଟେ
ଦିନ ମାନଙ୍କରେ ଦେଖିଛେ
ଉଠା ଯାଉଛି ନା।
ଜଣେ ବିଭାଗ ଛାଡ଼ିଦେଲେ ତାପରେ ସରି ଗିଲୋଟିନ୍ ପାସ୍
ଅନେକ କିଛି ବିଭାଗ ଚାଲେ, ତାପରେ
ଶୁଣନ୍ତୁ ଆଜ୍ଞା,
ହେଉଛି, ଟିକେ ରୁହନ୍ତୁ।
ସବୁ ଗିଲୋଟିନକୁ ପଳାଏ।
କିନ୍ତୁ ଅନେକ ସମୟରେ ଦେଖାଯାଉଛି ଆଡଜର୍ନମେଣ୍ଟ ମୋସନ ହଉ, କଲିଂ ଆଟେନସନ ହଉ, ଏଇଭଳିଆ ଜିନିଷ ଆଣିକିରି ମଝିରେ ଗୋଟେ ପ୍ରସଙ୍ଗକୁ ଭର୍ତ୍ତି କରିଦିଆଯାଉଛି।
ହଁ ହଁ ହଁ,
ସେଇଠି ସନ୍ଦେହ ଦୃଢ଼ୀଭୂତ ହେଉଛି, ଯୋଉ କଥା ଜୟନାରାୟଣ ମିଶ୍ର କହିଲେ, ଯୋଉ ମ୍ୟାନେଜ କଥାଟି କହିଲେ, ସନ୍ଦେହଟି ସେଇଠି ଦୃଢ଼ୀଭୂତ ହେଉଛି ଯେ ଏ ପ୍ରକାର
ଓକେ, ଯାହାଫଳରେ ହଁ ହଁ, ଆମେ ଭାବିବା ଜୟନାରାୟଣ ମିଶ୍ର ପରେ ହୁଏତ କିଛି ଆସିପାରେ ପରିବର୍ତ୍ତନ ଆଲୋଚନାରେ।
ହେଇପାରେ। ସେ ତ କହିଛନ୍ତି ଅନ୍ୟମାନେ ମ୍ୟାନେଜ ହେଇଛନ୍ତି, ମୁଁ ମ୍ୟାନେଜ ହେବାର ନାହିଁ ବା କରିପାରୁନାହାନ୍ତି।
ମ୍ୟାନେଜ, ମୁଁ ମତେ ମ୍ୟାନେଜ କେହି କରିପାରିବେ ନାହିଁ। ହଁ, ନାହିଁ, ଓକେ। ହଁ,
ତେଣୁ ଆମେ ଆଶା କରିବା ବିରୋଧୀ ଦଳ ଏଇ କ୍ଷେତ୍ରରେ କମ ସେ କମ ଏଇ ସତ୍ରରେ ମ୍ୟାନେଜ ହେବ ନାହିଁ ଏବଂ ରାଜ୍ୟର ସ୍ୱାର୍ଥ,
ଯଦି ଚାହିଁବା ସବୁ ବିଭାଗର ଆଲୋଚନାରେ ଭାଗ ନେବା କଥା, ଯୋଉ କଥା ରାଜ୍ୟର ସ୍ୱାର୍ଥ ବାରମ୍ବାର କହୁଛନ୍ତି ଯିଏ।
ୟେସ୍, ରାଜ୍ୟର ସ୍ୱାର୍ଥକୁ ପ୍ରପର ଫୋରମରେ, ରାଜ୍ୟର ସ୍ୱାର୍ଥକୁ ପ୍ରପର ଫୋରମରେ ଉପସ୍ଥାପନ କରିବେ।
ହଁ
ବିରୋଧୀ ଦଳ ମ୍ୟାନେଜ ଯାହା ଜୟନାରାୟଣ ମିଶ୍ରଙ୍କ କଣ୍ଠରେ ଆସିଛି, ସିଏ ଏଥରକ ମ୍ୟାନେଜ ହେଇପାରୁନାହାନ୍ତି।
ହଁ
ତେଣୁ ଆମେ ଆଶା କରିବା ବିରୋଧୀ ଦଳ ମ୍ୟାନେଜ ନ ହୁଅନ୍ତୁ। ରାଜ୍ୟର ସ୍ୱାର୍ଥ ପାଇଁ ମ୍ୟାନେଜ ହେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ମ୍ୟାନେଜ ନ ହୋଇ ଉପଯୁକ୍ତ ଫୋରମଟି ପାଇଛନ୍ତି, ତାର ସଦ୍ବ୍ୟବହାର ହଉ, ରାଜ୍ୟର ସ୍ୱାର୍ଥ ହାସଲ ହଉ, ରାଜ୍ୟର ସ୍ୱାର୍ଥ ହାସଲ ହଉ।
ହଁ, ଏଇଟା ବଜେଟ ଅଧିବେଶନ, ଗୁରୁତ୍ୱପୂର୍ଣ୍ଣ ଅଧିବେଶନ। ରଜନୀ ମହାନ୍ତି, ଆମେ ଆଶା କରିବା ନାଇଁ ସବୁ ବିଭାଗର ଖର୍ଚ୍ଚ ଦାବି ସମୟରେ ଆପଣ ଆଲୋଚନା ଭାଗ ନେବେ ନା ପୁରୁଣା ପ୍ରସଙ୍ଗକୁ ଆଧାର କରିକି ହାଉସକୁ ବନ୍ଦ କରିବେ?
ନାଇଁ, ମୋର ପ୍ରଥମ କଥା, କଂଗ୍ରେସ ଦଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କ ସହିତ ଆଲୋଚନାରେ ଭାଗ ନେବା ପାଇଁ ଆଗ୍ରହୀ।
ହଁ
କିନ୍ତୁ ଗୃହ ବିଭାଗର ଆଲୋଚନା ବେଳେ ଯଦି ଜଣେ ସିନିୟର ମୋଷ୍ଟ ଏମଏଲଏ ରହିବେ କିନ୍ତୁ ଗୃହମନ୍ତ୍ରୀ ରହିବେ ନାହିଁ, ସେଠି ଆଲୋଚନାର ଆବଶ୍ୟକତା କ'ଣ ଅଛି?
ହଁ, ଏଇଟା ଆଲୋଚନା ନା ଗୋଟେ ଏଇଟା ପ୍ରସଙ୍ଗ ଆପଣଙ୍କ ପାଇଁ?
ଟିକେ ପ୍ରସଙ୍ଗ ଆପଣ କୁହନ୍ତୁ।
ହଁ ହଁ
ଗୃହ ବିଭାଗରେ ଆଲୋଚନା ହଉଛି, ଗୃହ ବିଭାଗର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ। ସେ ରହିବେନି, ରହନ୍ତି ନାହିଁ।
ହଁ, ଆଉ ଜଣେ ମନ୍ତ୍ରୀ ଅଛନ୍ତି ଗୃହ ବିଭାଗର।
ଆପଣ କଣ ସେ ବିଭାଗରେ ଆଲୋଚନା କରିବେ? କାହାକୁ ପଚାର? ଆଉ ଜଣେ ମନ୍ତ୍ରୀ, ତାଙ୍କୁ କିଛି ଜଣା ନାହିଁ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର କୌଣସି ମନ୍ତ୍ରୀ ଗୋଟେ ଉତ୍ତର ଦେଇପାରନ୍ତି?
ଓକେ ଓକେ ଓକେ, ମୟକିତା ମିଶ୍ର, ମୟକିତା ମିଶ୍ର, ମୟକିତା ମିଶ୍ର।
ଯୋଗ୍ୟତା ଅଛି?
ସବୁଠୁ ଯେତେବେଳେ ଆମେ କହୁଛେ ରାଜ୍ୟର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ, ମୁଁ ସମସ୍ତଙ୍କୁ କହିବି ଯେମିତି ଆଇନ ଶୃଙ୍ଖଳା ରାଜ୍ୟର ସ୍ୱାର୍ଥ, ସେମିତି ମୁଁ ଯୋଉ ଯୋଉ ଟପିକ୍ ଗୁଡ଼ା କହିଲି ସବୁତିକ ରାଜ୍ୟର ସ୍ୱାର୍ଥ।
ହଁ,
ଆମକୁ ଲୋକ ସେଇଥିପାଇଁ ବାଛିକି ସେଠି ପଠେଇଛନ୍ତି, ସେ ଆସେମ୍ବଲି ହଉ କି ପାର୍ଲାମେଣ୍ଟ ହଉ।
ଓକେ,
ଦ୍ୱିତୀୟ, ଯୋଉ ସବୁବେଳେ ସାର୍ଟିଫିକେଟ୍ ଦେଇ ଦଉଛନ୍ତି ଇଏ ଅଯୋଗ୍ୟ, ସେ ମନ୍ତ୍ରୀ କିଛି ଜାଣିନାହାନ୍ତି, ଆପଣ ବହୁତ ଯୋଗ୍ୟ, ଆପଣ ସମସ୍ତଙ୍କ ଯୋଗ୍ୟତାର ସାର୍ଟିଫିକେଟ୍ ଦଉଛନ୍ତି।
ହଁ,
ତ ଆପଣଙ୍କ ଯୋଗ୍ୟତାର ସାର୍ଟିଫିକେଟର କାହାକୁ ଏଠି ଆବଶ୍ୟକତା ନାହିଁ, ଲୋକ ଦିଅନ୍ତି, ଆପଣ ଦେବାର କୌଣସି ଆବଶ୍ୟକତା ନାହିଁ। ମୁଁ ସାର୍ଙ୍କୁ ସାର୍ ଯେତେବେଳେ କହିଲେ ଯେ ଆମର ଟେଲିଡେନ୍ସିଟି କଥା ସବୁ, ଆମେ ଆଶା କରିବୁ ଯେ ଯଦି ଏତେ ଗୁଡ଼ିଏ କାମ ହେଉଛି ବହୁତ ଜଲ୍ଦି ହେବ, because national average ଯୋଉଠି 86%, ସେଠି ଆମର ରୁରାଲ ଓଡ଼ିଶାରେ ଆହୁରି ବି ତାର ଶୋଚନୀୟ ଅବସ୍ଥା 65%। ଆଉ ଯୋଉଠି 2G କାମ ଦଉନି, 3G 4G ତ ଦୂର କଥା, ଏଠି 5G launch ହେଉଛି।
okay
ତ ଆମେ ବି ଆଶା କରିବୁ ଯେ ଆଗକୁ କେନ୍ଦ୍ରର ଯୋଉଗୁଡ଼ା ସବୁ ଆମେ କହିଲୁ ସବୁ ଉପରେ ଯୋଉଟା banking ମିତ୍ର ଖାଲି ପ୍ରୋଭାଇଡ
okay,
ଆପଣ ଏଇ ବ୍ୟକ୍ତିକୁ ତ
କରିଦେଲେ ହବନି,
professor Mallick, professor
ପଠେଇଛନ୍ତି
କିନ୍ତୁ ସେଗୁଡ଼ାକ ହେଇଯାଆନ୍ତୁ।
Mallick,
ପାର୍ଲାମେଣ୍ଟକୁ, ଏଇ ବ୍ୟକ୍ତିଙ୍କୁ ତ ଇଲେକ୍ଟ କରିଛନ୍ତି।
ଠିକ ଅଛି।
professor Mallick, professor Mallick, ବାସ୍ତବରେ ଆମେ ଆଶା କରିବା ଏଥରକ ବଜେଟ
ଆପଣଙ୍କ ଯୋଉ ବ୍ୟକ୍ତି ଗୁଡ଼ାକ ପଠେଇଛୁ ସେଥିପାଇଁ ତ
ୟାକୁ କାହିଁ ପଠେଇଥିଲେ?
ଅଧିବେଶନରେ ଯେତିକି ସୁଯୋଗ ମିଳିବ ବିରୋଧୀ ଦଳଙ୍କୁ।
ଅଶ୍ୱିନୀ ବୈଷ୍ଣବ କିଏ ଆପଣଙ୍କର?
ଟିକେ
କୋଉ ସମ୍ପର୍କ ଆପଣଙ୍କର?
ଓଡ଼ିଶାବାସୀ ଆପଣଙ୍କର ଯୋଉ ଲୋକଙ୍କୁ କଂଗ୍ରେସର ବି
ଆପଣ କୋଉ ସମ୍ପର୍କରେ ଆପଣ ତାକୁ ପଠେଇଥିଲେ?
ଟିକେ ହେଇ
ଓକେ
ଯୋଉମାନଙ୍କୁ ଲୋକ ପଠେଇଛନ୍ତି ସେ ଦୁର୍ଭାଗ୍ୟଜନକ ତାଙ୍କ ପାଇଁ ଭାବୁଥିବେ ଯେ
ନାଇଁ, ଅଶ୍ୱିନୀ ବୈଷ୍ଣବ କାହିଁ ଆପଣ ସାହାଯ୍ୟ କରିଥିଲେ?
ଓକେ, ରଜନୀ ମହାନ୍ତି, ଟିକେ
ଓଡ଼ିଶାବାସୀ
ଟିକେ ଟିକେ ଟିକେ
ଟିକେ ଟିକେ।
ଭାବୁଥିବେ ହେଲେ
ହଁ,
ଆଉ ଏବେ
ଶୁଣନ୍ତୁ ପ୍ଲିଜ,
ପ୍ରଫେସର ମଲ୍ଲିକ,
କହୁଛନ୍ତି
ଓଡ଼ିଶାବାସୀ ଭାବୁଥିବେ ଆପଣଙ୍କ ଯୋଉମାନେ
ଶୁଣନ୍ତୁ,
ପ୍ରଫେସର ମଲ୍ଲିକ ଭାବୁଛନ୍ତି ବଜେଟ ଅଧିବେଶନ ଆପଣଙ୍କୁ ସୁଯୋଗ ମିଳିବ?
ପଠେଇଛନ୍ତି।
ଟିକେ ଶୁଣନ୍ତୁ। ବଜେଟ ଅଧିବେଶନ ଖାଲି ନୁହେଁ, ବିଧାନସଭାର ଯେକୌଣସି ଅଧିବେଶନ ହଉ, ସିଏ ବିଧାୟକମାନଙ୍କ ପାଇଁ ଗୋଟେ ଅବସର ସୃଷ୍ଟି କରେ ଯେ ଟିକେ ଶୁଣ ଟିକେ, ତାର
ହଁ ହଁ ହଁ, କିନ୍ତୁ ତାର ଫାଇଦା ଆପଣ ନେଇପାରନ୍ତିନି
ଫେର ଆପଣ କଣ କନକ୍ଲୁଜନ ଡ୍ର କରୁଛନ୍ତି ଆପଣ?
ନିଶ୍ଚୟ ଭାବରେ।
ଲୋକମାନଙ୍କର କଥାକୁ ଲୋକମାନ ଟିକେ।
କାହିଁକି ଗିଲୋଟିନ ଆପଣ କାହିଁକି ବିଭାଗ ଗୁଡ଼ିକ ଗିଲୋଟିନକୁ କାହିଁକି ଯିବ
ଆରେ ଗିଲୋଟିନ କଥା କାହିଁକି ଉଠେ? ଗିଲୋଟିନ କେତେବେଳେ ହୁଏ? ଯେତେବେଳେ ନା ଭାଗ ନିଅନ୍ତି ନାହିଁ, କଥା ଉଠୁନି।
ଯେତେବେଳେ ବିଭାଗରେ କେହି ଆଲୋଚନା ଭାଗ ନିଅନ୍ତି ନାହିଁ, ହାଉସ ଚଲେଇ ଦିଅନ୍ତି ନାହିଁ?
ବେଶ, ହାଉସ୍ ଯେତେବେଳେ ନ ଚାଲେ ସେତେବେଳେ ଗିଲୋଟିନ ହେବାକୁ ବାଧ୍ୟ ହୁଏ, କାରଣ ଆଉ ସମୟ ନଥାଏ, ଗିଲୋଟିନ ହେଇଯାଏ।
ହଁ ହଁ, ଗିଲୋଟିନ ହେଇଯାଏ। କାହିଁକି ହାଉସ ଚାଲେ ନାହିଁ?
କିନ୍ତୁ ସେ ହାଉସ୍ କ'ଣ ଏକା ଗୋଟେ ହାତରେ ତାଳି ବାଜେ?
ହଁ, ଶାସକ ଦଳ ଚାହାନ୍ତିନି
ସେଥିରେ ଉଭୟ ସରକାରଙ୍କର, ଶୁଣନ୍ତୁ,
ହାଉସ ଚଲେଇବାଟା ସରକାରୀ ଦଳର କାମ,
ବଜେଟ ଆଲୋଚନା ପାଇଁ ଗୃହରେ,
ସରକାରଙ୍କର ଦାୟିତ୍ୱ ବେଶ।
ବିରୋଧୀ ଦଳଙ୍କ ସହଯୋଗ ସେ ଭିକ୍ଷା କରିବେ।
ନା ମ୍ୟାନେଜ ହୁଅନ୍ତି ନା ମ୍ୟାନେଜ କଥା ଯୋଉ କଥା କୁହାଯାଇଛି।
ସରକାର ଚାହାନ୍ତିନି, ସରକାର ମୁଖ୍ୟମନ୍ତ୍ରୀ
ଆରେ
ସହଯୋଗ ମିଳିବା ଦରକାର।
ଡରନ୍ତି,
ସ୍ପିକରଙ୍କର ସବୁଠୁ ବଡ଼,
ଯଦି ଆଶା କରନ୍ତି,
ମୁଖ୍ୟମନ୍ତ୍ରୀ ଡରରେ
ବିଭୂତି କର, ବିଭୂତି କର,
ସହଯୋଗ ମିଳିବା ମଧ୍ୟ ଦରକାର।
ପଳାନ୍ତି। ଏ
ସ୍ପିକରଙ୍କର
ବିଭୂତି କର,
ମନ୍ତ୍ରୀମାନଙ୍କର କୌଣସି ଉତ୍ତର ଦେବାର କ୍ଷମତା
ସବୁଠୁ, ନାଇଁ, ଟିକେ ଟିକେ ଶୁଣ, ଟିକେ ଟିକେ
ସରକାରୀ ଦଳ କେତେ ଦାୟୀ
ନାହିଁ।
ରଜନୀ,
ଏଇ ବଜେଟ
ଏଇ ହଉଛି ରାଜ୍ୟର
ସ୍ପିକରଙ୍କର, ନାଇଁ, ଟିକେ ଶୁଣ,
ଅଧିବେଶନ, ବଜେଟ ଆଲୋଚନା
ଅବସ୍ଥା।
ଆରେ ମୋ କଥା ଟିକେ ଶୁଣନ୍ତୁ ଟିକେ।
ସରକାରୀ ଦଳ କେତେ ଦାୟୀ?
ସ୍ପିକରଙ୍କର ସବୁଠୁ ବଡ଼ ଭୂମିକା ଅଛି।
ତେଣୁ ସରକାରୀ ଦଳଙ୍କର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ତେଣୁ ସ୍ପିକର ଯଦି ଠିକ ଭାବେ ନ ଚଳେଇବେ ତାହେଲେ ହାଉସ୍ ଚାଲିବ
ହଁ, ନିଶ୍ଚୟ ଭାବରେ।
ପ୍ରତ୍ୟେକ ବିଧାନସଭାକୁ ସୁଚାରୁ ରୂପେ ଚଲାଇବାର ଦାୟିତ୍ୱ ହେଉଛି ଗୃହର
କେମିତି?
ସରକାରୀ ଦଳର
ହଁ ହଁ
ନେତା ଏବଂ ବାଚସ୍ପତି, ଉଭୟଙ୍କର ବିଶେଷ ଦାୟିତ୍ୱ।
ବାସ୍,
ହଁ,
କିନ୍ତୁ ସହଯୋଗର ମଧ୍ୟ ଆବଶ୍ୟକତା ଅଛି ବିରୋଧୀ ଦଳର।
ନିଶ୍ଚୟ ଭାବରେ।
ସହଯୋଗ ହାତ ବଢଉଛୁ,
ଏବଂ ମୁଁ କହିସାରେ, ସମସ୍ତେ ଗୋଟିଏ କଥା ଏକ ସ୍ୱରରେ ଆଲୋଚନାକୁ ଆଣିବା ଦରକାର ଯେ ରାଜ୍ୟର ସ୍ୱାର୍ଥ ପାଇଁ ବିଧାନସଭା ଏକ ପ୍ରକୃଷ୍ଟ କ୍ଷେତ୍ର।
ହଁ
ଏହି କ୍ଷେତ୍ରରେ ଆମେ ଆଲୋଚନା କରିବାର ଅବସର ସୃଷ୍ଟି କରିବା ଉଚିତ।
ହଁ,
ଯଦି କେହି ନ କରୁଛନ୍ତି, ତାହେଲେ ତାଙ୍କ ଉତ୍ତରଦାୟିତ୍ୱକୁ ସେ ନିଶ୍ଚିତ ଭାବରେ ଭୁଲି ଯାଉଛନ୍ତି।
ଆମେ ଅନେକବାର ଦେଖିଛେ, ଯଦି ଆଡଜର୍ନମେଣ୍ଟ ମୋସନ ଆଲୋଚନାରେ ତାକୁ ଗୁରୁତ୍ୱ ଦିଆଗଲା ନାହିଁ ବା ବାଚସ୍ପତି ଗ୍ରହଣ କଲେ ନାହିଁ, ତାକୁ ନେଇ ହୋହାଲା କଲେ, ଗୃହ ବନ୍ଦ କରିଦେଲେ।
ଦେଖନ୍ତୁ, ଏବେ ଗତ କିଛି ବର୍ଷ ହେଲା ଆମେ ଆଉ ଗୋଟେ ନୂଆ ଧାରା ସୃଷ୍ଟି ହେଇଛି, ଆଗରୁ ଆମେ କେବେ ଦେଖିନଥିଲେ ଯେ ସରକାରୀ ଦଳ
ହଁ, ଆମେ ହଁ ହଁ
ନିଜେ ହୋହଲ୍ଲା କରୁଛନ୍ତି,
ବିଧାନସଭା ବାହାରକୁ ଆସିକରି ଗାନ୍ଧୀ ତଳେ ଅଧିକାଂଶ ସମୟ ବସିବା ପାଇଁ। ଏଇଟା କେତେବେଳେ କେମିତି ହେଇଯାଉଥିଲା ବିଶେଷ ପ୍ରସଙ୍ଗରେ, କିନ୍ତୁ ଏଇଟା
ଏବେ ହଁ
ଏବେ ରେଗୁଲାର ହଉଛି।
ସରକାର ଦଳ ଗୃହରୁ ଆସିକି ବିଧାନସଭା ସମ୍ମୁଖରେ ଗାନ୍ଧୀ ତଳେ ବସିବା, ପ୍ଲାକାର୍ଡ ଧରିବା, ରାଜଭବନକୁ ଯିବା,
ରାଜଭବନ ଯିବା।
ରାଜଭବନ ଘେରାଉ କରିବା।
ଏସବୁ ମଧ୍ୟ ରୁଚିକର ନୁହେଁ।
ଓକେ, ହଁ
ଏହା ଅରୁଚିକର ନିଶ୍ଚିତ ଭାବରେ। ବିଶେଷ କରି ଯୋଉ ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ସଂସଦୀୟ ପରମ୍ପରା ଭିତରେ ଇଏ ମଧ୍ୟ ଏକ ଅରୁଚିକର ବ୍ୟବସ୍ଥା।
ହଁ, ସମୟ କମ, ଖାଲି ଗୋଟେ ରିଆକ୍ସନ ଚାହିଁବି ୟା ପରେ ମୟୂକ୍ଷିତା ମିଶ୍ର।
ତେଣୁ ନିଶ୍ଚିତ ଭାବରେ ଏ ପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ ସରକାର ଦଳ।
ସରକାରୀ ଦଳ ମଧ୍ୟ ତାଙ୍କର ନିଜର
ସରକାର ଦଳର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ତାର ଗୋଟେ ଗାରିମା ଅଛି, ସେ ଗାରିମାକୁ ପରିପୁଷ୍ଟ କରିବାର ଦାୟିତ୍ୱ ହେଉଛି ସରକାର ଦଳର, ତାକୁ ରଖିବା ଉଚିତ।
ନିଶ୍ଚୟ ଭାବରେ ଟ୍ରେଜେରୀ ବେଞ୍ଚ, ହଁ, ସରକାରୀ ଦଳର। ମୟୂକ୍ଷିତା ମିଶ୍ର, ସଂକ୍ଷେପରେ ଚାହିଁବି ଯୋଉ ପ୍ରସଙ୍ଗ ଉଠେଇଲେ ବିଭୂତି କର।
ସରକାରୀ ଦଳର ନିହାତି ଗୋଟେ ଅଧିକା ଦାୟିତ୍ୱ ଅଛି।
ହଁ,
ବଟ୍ ଯେମିତି କହୁଥିଲେ ଯେ ଗୋଟେ ହାତରେ ତାଳି ବାଜେନି, ଗୋଟେ ହାତରେ କାମ ହୁଏନି। କୋପରେସନ ସମସ୍ତଙ୍କଠୁ ଦରକାର, ବିରୋଧୀ ଦଳଙ୍କଠୁ ବି। ଇସ୍ୟୁଜ ଉପରେ କଥା ନ ଉଠେଇକି ଅନ୍ୟ ସବୁ କଥା ଉଠେଇକି ହୋହଲ୍ଲା କରିକି, ଯୋଉଟା ସାର୍ ବି କହୁଥିଲେ ସେତେବେଳେ, ବିଭୂତି ସାର୍, ଯେ ଅଧିକା ହୋ ହଲ୍ଲା ଓ ଅଧିକା ଚିଲେଇଲେ ଲାଷ୍ଟକୁ ଭୂମିକମ୍ପ ଆସିଯାଏ। ଆପଣ ଶୁଣିବେନି, ଡିସ୍କସନ କେବେ କରିବାକୁ ଚାହାନ୍ତିନି। ଏବେ ୟାର ମାନେ ଉଦାହରଣ ଦେଖୁଛେ ଆମେ ଯେ କୋଅପରେସନ ବି ମିଳିବ, ଆପଣ ବି ଶୁଣିବେ, ଆମେ ବି ଶୁଣିବୁ, କୋଅପରେସନର ସହିତ ଶୃଙ୍ଖଳାର ସହିତ ଚାଲିବ।
ତେଣୁ ଆଶା କରିବା ଏଥରକ ଅଧିବେଶନରେ ବିରୋଧୀ ଦଳମାନଙ୍କର ଯେତିକି ସହଯୋଗ ରହିବା କଥା ସେତିକି ସହଯୋଗ ନିଶ୍ଚୟ ଭାବରେ ରହିବ ଏବଂ ଶାସକ ଦଳ ହିସାବରେ ଏତିକି ସହଯୋଗ ଦେବା କଥା ମଧ୍ୟ ଆଲୋଚନା ସହଯୋଗ ମିଳିବ ଆମେ ଆଶା କରିବା। ଧନ୍ୟବାଦ ଦେବୀ ବିଭୂତି କର, ଧନ୍ୟବାଦ ଦେବୀ ରଜନୀ ମହାନ୍ତି, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ମହିକ୍ଷିତା ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଥିଲେ, ଅନେକ ପ୍ରସଙ୍ଗ ରହିଛି ବର୍ତ୍ତମାନ ବିରୋଧୀଙ୍କ ହାତରେ ଏବଂ ଶାସକ ଦଳ ହାତରେ ମଧ୍ୟ, ଯାହାକୁ ନେଇ ଆଲୋଚନା କରୁଥିଲେ କି ବିଧାନସଭାର ଏହି ବଜେଟ୍ ଅଧିବେଶନ ନିଶ୍ଚୟ ସରଗରମ ରହିବ, କିନ୍ତୁ ଆଶା କରିବା ରାଜ୍ୟର ସ୍ୱାର୍ଥ ବିଷୟରେ ସବିଶେଷ ଗୃହରେ ଆଲୋଚନା ହେଉ ଏବଂ ଉଭୟ ଦଳର ସହଯୋଗରେ ଗୃହ ସଠିକ ଭାବରେ ପରିଚାଳିତ ହେଉ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।